ମୁଦ୍ରାରେ ନବୀନ। ବିଧାନସଭା ଗଲାବେଳେ ବିଧାୟକ ସନା ମହାକୁଡ଼ଙ୍କୁ କଲେ ସିଧା ପ୍ରଶ୍ନ। ବିଧାୟକ ଦଳ ବୈଠକକୁ କାହିଁକି ଆସିଲେନି? ବିଜେପି ସମ୍ପର୍କରେ ଅଛନ୍ତି କି? ବସ୍ଙ୍କ ତାଗିଦ ପରେ ବି ସନା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯିବା ନେଇ ଚର୍ଚ୍ଚା ଜୋର। ବୁର୍ଲା ବଡ଼ ମେଡିକାଲରେ ଦୁର୍ଭାଗ୍ୟଜନକ ସ୍ଥିତି। କ୍ୟାନ୍ସର ୱାର୍ଡରେ 3 ଘଣ୍ଟା କାଳ କଟିଗଲା ଲାଇନ୍। ମୋବାଇଲ ଲାଇଟ୍ରେ ରୋଗୀଙ୍କୁ ଦିଆଗଲା କେମୋ ଚିକିତ୍ସା। ବିଦ୍ୟୁତ ବିଭାଗ ନୀରବ। ଭୀମସାର ଅଧ୍ୟକ୍ଷ କହିଲେ, କାହିଁକି ଲଗାଯାଇ ନଥିଲା ମେଡିକାଲ ଜେନେରେଟର? ତଦନ୍ତ ପରେ ଆକ୍ସନ। ଦିଲ୍ଲୀରେ ବିଜେପିର ବଡ଼ ବିଜୟ ପରେ ଫେରିଲେ ବୈଜୟନ୍ତ। ଭୁବନେଶ୍ୱର ବିମାନ ବନ୍ଦରରେ ଜୋରଦାର ସମ୍ବର୍ଦ୍ଧନା। ପାର୍ଟି ଅଫିସରେ ବିପୁଳ ସ୍ୱାଗତ। ପ୍ରଭାରୀ ଭାବରେ ଗୋଟି ଚାଳନା କରି ଦଳକୁ ଦେଇଛନ୍ତି ଅପ୍ରତ୍ୟାଶିତ ସଫଳତା। କଂଗ୍ରେସ ନେତା ନିରଞ୍ଜନଙ୍କ ଘରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତ ସ୍ପାଇଡର ବିଜୟୱାଡ଼ାରୁ ଗିରଫ। ଗୁଗୁଲ ସର୍ଚ୍ଚ କରି ପାଇଥିଲା ଠିକଣା। ଚୋରି ସାମଗ୍ରୀ ଧରି ପଳାଇଥିଲା ବିଶାଖାପାଟଣା। ସିପି କହିଲେ, ସିସିଟିଭି ଫୁଟେଜରୁ କରାଯାଇଥିଲା ଫେସ୍ ଏନହାନ୍ସ। ପୁଣି କଂଗ୍ରେସକୁ ଫେରିବେ ବରିଷ୍ଠ ନେତା ସୁରେଶ ରାଉତରାୟ। ନୂଆ ପିସିସି ସଭାପତି ଭକ୍ତଙ୍କ ସଂକେତ ପରେ ଉତ୍ସାହିତ ଜଟଣୀର ପୂର୍ବତନ ବିଧାୟକ। କହିଲେ, କଂଗ୍ରେସ ଯାହା କହିବ ତାକୁ ମାନିବେ। ଭକ୍ତ ଉଠାନ୍ତୁ ବହିଷ୍କାର ଆଦେଶ। ଚୋରି ହୋଇଛି ନା ତଥ୍ୟ ଲୁଚାଇବା ପାଇଁ ଗାୟବ କରାଯାଇଛି? ବ୍ରହ୍ମପୁର ମହାନଗର ନିଗମ ଅଫିସରୁ ଫାଇଲ ଅନ୍ତର୍ଦ୍ଧାନ ନେଇ ବଢୁଛି ସନ୍ଦେହ। ମଶା ତେଲ କିଣା ଦୁର୍ନୀତି ନୁହେଁ, ସହରାଞ୍ଚଳ ଡାକ୍ତରଖାନା ଔଷଧ ଏବଂ ସାମଗ୍ରୀ ତଥ୍ୟ ଥିବା ନେଇ ଚର୍ଚ୍ଚା। ମୁହଁ ଖୋଲୁନାହାନ୍ତି କର୍ମଚାରୀ। ବିଧାନସଭା ପରିସରରେ ରୋଚକ ଦୃଶ୍ୟ। ଆଜି ଭିନ୍ନ ମୁଦ୍ରାରେ ଥିଲେ ବିଜେଡି ବସ୍ ନବୀନ ପଟ୍ଟନାୟକ। ଦଳୀୟ ବିଧାୟକ ସନାତନ ମହାକୁଡ଼ଙ୍କୁ ସିଧା ପଚାରିଥିଲେ, ସେ କାହିଁକି ବିଜେଡି ବୈଠକକୁ ଆସିନଥିଲେ, ଆଉ ସେ ବିଜେପିକୁ ଯାଉଛନ୍ତି କି ବୋଲି ସନାତନଙ୍କୁ ପଚାରିଥିଲେ। ବିଧାୟକଙ୍କ ଗହଣରେ ନବୀନ ଏଭଳି ପଚାରିବା ସାଧାରଣ ମନେ ହୁଏନି। ଆଉ ସେପଟେ ଅପ୍ରତ୍ୟାଶିତ ପ୍ରଶ୍ନର ସାମ୍ନା କରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲେ ସନା ମହାକୁଡ଼। ମୁଖ୍ୟମନ୍ତ୍ରୀ ସେହି ସମୟରେ ଖାଉଥିବାରୁ ଚାମ୍ବରରେ ପ୍ରବେଶ ନକରି ଫେରି ଆସିଥିଲେ।
ସମୟ ସକାଳ 10ଟା 50, ସ୍ଥାନ ଓଡ଼ିଶା ବିଧାନସଭା। ମୁଖ୍ୟମନ୍ତ୍ରୀ ଆସିବା ପରେ ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସିବାର ଥିଲା। ସେଥିପାଇଁ ସବୁ ବିଜେଡି ବିଧାୟକ ତାଙ୍କୁ ଅପେକ୍ଷା କରିଥିଲେ। ନବୀନ ପହଞ୍ଚିଲେ, କିନ୍ତୁ ସିଧା ସେ ସନାତନ ମହାକୁଡ଼ଙ୍କ ଆଡ଼କୁ ଯାଇଥିଲେ ଆଉ ହିନ୍ଦୀରେ ପଚାରିଥିଲେ, ସେ କାହିଁକି ଗତକାଲିର ବିଜେଡିର ବିଧାୟକ ଦଳ ବୈଠକକୁ ଆସିନଥିଲେ। ଏହାର ଉତ୍ତରରେ ସନାତନ ଓଡ଼ିଆରେ କହିଥିଲେ, ତାଙ୍କ ଦେହ ଖରାପ ଥିଲା। ଏହାକୁ ହିନ୍ଦୀରେ ଅନୁବାଦ କରି ବିଜେଡି ବିଧାୟକ ଶାରଦା ଜେନା ତାଙ୍କ ଦେହ ଖରାପ ଥିଲା ବୋଲି ନବୀନଙ୍କୁ କହିଥିଲେ। ନବୀନ ପୁଣି ଇଂରାଜୀରେ ପଚାରିଥିଲେ, "Are you moving to BJP?" ଅର୍ଥାତ୍ ଆପଣ ବିଜେପି ଆଡ଼କୁ ଯାଉଛନ୍ତି କି? ଏହାର ଉତ୍ତର କିଛି ଦେଇନଥିଲେ ସନାତନ।
उनको तबीयत खराब।
ହଠାତ୍ ନବୀନ ବାବୁଙ୍କର ଏଭଳି ପ୍ରଶ୍ନକୁ ନିଜେ ସନାତନ ମଧ୍ୟ ଆଶା କରୁନଥିଲେ କିମ୍ବା ପାଖରେ ଛିଡ଼ା ହୋଇଥିବା ଅନ୍ୟ ବିଜେଡି ବିଧାୟକ ମଧ୍ୟ କେବେ ଭାବିନଥିଲେ। ନବୀନ ଏଭଳି କାହିଁକି ପଚାରିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ନବୀନଙ୍କର ଏଭଳି ପ୍ରଶ୍ନ ବାଣ କେହି କେବେ ଦେଖିନଥିଲେ।
ଏହି ଘଟଣା ପରେ ବିଧାନସଭାରେ ଉପସ୍ଥିତ ସମସ୍ତ ସାମ୍ବାଦିକ ଏବଂ ମୁଁ ନିଜେ ମଧ୍ୟ ସନାତନ ମହାକୁଡ଼ଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚେଷ୍ଟା କରିଥିଲୁ। ତେବେ ନବୀନଙ୍କ ତାଗିଦକୁ କୌଣସି ଭୟ ନ କରି ସନାତନ ମହାକୁଡ଼ ଗଣମାଧ୍ୟମର ସମସ୍ତ ପ୍ରଶ୍ନର ଉତ୍ତର ରଖିଥିଲେ।
ତାଙ୍କର ଅଧିକାର ଅଛି, ସେ ହେଉଛି ମୁରବୀ, ତାଙ୍କର ଅଧିକାର ଅଛି। ସେ ପଚାରିବାଟା କ'ଣ ତାଙ୍କୁ ମନା କରିବ? କାହିଁକି ପଚାରିଲେ ବୋଲି କହିପାରିବି ନାହିଁ। କାହିଁକି ଭାବୁଛନ୍ତି, କ'ଣ ପାଇଁ ଭାବୁଛନ୍ତି, ମୁଁ ଆଜ୍ଞା କହିପାରିବିନି। ତାଙ୍କ ଅନ୍ତର କଥା କିଏ କହିପାରିବ? ବିଜେପି କେମିତି ଯିବି ଆଜ୍ଞା? ଆପଣ ଯଦି ବିଜେପି ଗଲେ ହେଉଛି 2000 ହେଉଛି ମାନେ କି ହେଉଛି ମାନେ ଇଏ 29 ପରେ।
ସନାତନ ମହାକୁଡ଼ ହେଉଛନ୍ତି କେନ୍ଦୁଝର ଅଞ୍ଚଳର ଜଣେ ଭେଟରାନ ନେତା। 2024ରେ ସେ ବିଜେଡି ଟିକେଟରେ ଲଢ଼ିଥିଲେ ମଧ୍ୟ ସ୍ୱାଧୀନ ଭାବେ ନିଜର ରାଜନୈତିକ କାର୍ଯ୍ୟକଳାପ କରନ୍ତି ଓ ସବୁ ଦଳର ନେତାଙ୍କ ସହ ପ୍ରାୟ ସମ୍ପର୍କରେ ଥାନ୍ତି। ନବୀନଙ୍କ ତାଗିଦ ପରେ ପୁଣି ମୋହନଙ୍କ ଚାମ୍ବରକୁ ଗଲେ ସନା। ମୁଖ୍ୟମନ୍ତ୍ରୀ ଖାଉଥିବାରୁ ଚାମ୍ବରରେ ପ୍ରବେଶ ନ କରି ଫେରି ଆସିଲେ।
ଆରେ ଶୁଣନ୍ତୁ, ସିଏ ହେଲା ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଲା ହେଉଛି ମୋହନ ମାଝୀ।
ତେଣୁ ଜିଲ୍ଲାରେ ହେଉଛି ଯଦି କିଛି ଗୋଟେ ବିକାଶର ଚିନ୍ତାଧାରା କରିକି ଆମ ତାଙ୍କ ପାଖକୁ ଯିବାଟା ଆମର ହେଉଛି ମାନେ ଅଧିକାର ବି ଅଛି। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ବିଜେପିର ମୁଖ୍ୟମନ୍ତ୍ରୀ ନୁହଁ।
ନବୀନଙ୍କ ତାଗିଦ ପରେ ମାତ୍ର କିଛି ସମୟ ପରେ ପୁଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚାମ୍ବରକୁ ଯାଇଥିଲେ ସନାତନ ମହାକୁଡ଼। ତେବେ ମୁଖ୍ୟମନ୍ତ୍ରୀ ଖାଉଥିବାରୁ ସେ ଫେରି ଆସିଥିଲେ।
ଭୟଭୀତ ହେଇଗଲେଣି କାଳେ ସମସ୍ତେ ପଳେଇବେ ବିଜେପି ବୋଲି। ଆଉ ସେ କଥା ସେ ଜାଣି ସାରିଛନ୍ତି ଯେ ଯେଉଁଦିନ ବିଜେପିର କେନ୍ଦ୍ର ନେତୃତ୍ୱ ଚାହିଁବେ, ସେଦିନ ବିଜେଡ଼ିକୁ ଖଣ୍ଡ ଖଣ୍ଡ କରିଦେବେ। ମୁଁ ତ କହିଥିଲି, ଆପଣମାନଙ୍କୁ କହିଥିଲି, ଯେଉଁଦିନ ହୁଇସିଲ୍ ବିଜେପି ଫୁଙ୍କିବ ସେଦିନ ବିଜେଡ଼ି ଖଣ୍ଡ ଖଣ୍ଡ ହେଇଯିବ।
ଜଣେ ନେତାଙ୍କର ଡ୍ୟୁଟି ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି, କର୍ମୀ କିଏ କେଉଁଠି ଅସୁବିଧାରେ ପଡ଼ିଛି କି କାହା ଦେହ ପା ଖରାପ ହେଇଛି, ଏକଥା ନେଇକି ସେ ପଚାରିବାର ଦାୟିତ୍ୱ ତାଙ୍କର ଅଛି। ସେଇ ଦାୟିତ୍ୱ ସେ ତୁଲାଇଛନ୍ତି। କାହିଁକି ସନା ମହାକୁଡ଼ ଆସିନଥିଲେ, ସନା ଭାଇକି ସେ ପଚାରିଲେ ଯେ କାହିଁକି ଆସିନ, ସନା ଭାଇ କହିଲେ ଆମ ଦେହ ଖରାପ ଥିଲା।
ଯେହେତୁ ବିଜୁ ଜନତା ଦଳ ବର୍ତ୍ତମାନ ବହୁତ ସସ୍ପେନ୍ସରେ ଅଛି ଯେ କିଏ କିଏ ପଳେଇବେ, ବିଜେପି କିଏ ଯିବ, କଂଗ୍ରେସକୁ କିଏ ଯିବ, ଏସବୁ ଜିନିଷଟା ତାଙ୍କ ମାନସିକ ଭାବରେ ସେ ଦୁର୍ବଳ ହେଇପଡ଼ିଛନ୍ତି। ବିଜୁ ଜନତା ଦଳ ଦୁର୍ବଳ ହେଇପଡ଼ିଛନ୍ତି, କିଏ ଏକ ଦଳକୁ ଚାଲିଯିବେ ବୋଲିକିରି ସେଇଥିପାଇଁ ସେ ତାଗିଦ କରିଛନ୍ତି।
ଏସବୁ ଘଟଣା ପରେ ରାଜ୍ୟପାଳଙ୍କ ଅଭିଭାଷଣ ପରେ ଯେତେବେଳେ ବିରୋଧୀ ଦଳ ନେତା ବାହାରୁଥିଲେ, ସେତେବେଳେ ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ତେବେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ନବୀନ ପ୍ରତିକ୍ରିୟା ରଖିଥିବା ବେଳେ ଏ ସମ୍ପର୍କରେ କିନ୍ତୁ କୌଣସି ପ୍ରତିକ୍ରିୟା ରଖିନଥିଲେ ଏବଂ ସାମ୍ବାଦିକଙ୍କୁ ଦେଖି ସ୍ମାଇଲ୍ କରୁଥିବା ଦେଖିବାକୁ ମିଳିଥିଲା।
ଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ସନାତନ ମହାକୁଡ଼ଙ୍କୁ ନେଇ ସାମ୍ବାଦିକମାନେ ନବୀନଙ୍କୁ ପ୍ରଶ୍ନ କରିଥିଲେ। ସେ କେବଳ ସ୍ମାଇଲ୍ କରିଥିଲେ। ଏହାର ଅର୍ଥ ହଠାତ୍ କେହି ବୁଝିପାରିନଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବୁର୍ଲା ବଡ଼ ମେଡିକାଲରେ ଦୁର୍ଭାଗ୍ୟଜନକ ଘଟଣା। ଭୀମସାର କ୍ୟାନ୍ସର ୱାର୍ଡରେ 3 ଘଣ୍ଟା କାଳ କଟିଗଲା ଲାଇନ୍। ଆଉ ବାଧ୍ୟ ହୋଇ ମୋବାଇଲ ଲାଇଟ୍ରେ କ୍ୟାନ୍ସର ରୋଗୀଙ୍କୁ ଦିଆଗଲା କେମୋ ଚିକିତ୍ସା। ବିଦ୍ୟୁତ ବିଭାଗର ଏତେ ବଡ଼ ଅବହେଳା କେମିତି ହେଲା, ସେ ନେଇ ବିଭାଗ ଉତ୍ତର ରଖୁନାହିଁ। ମେଡିକାଲ କର୍ତ୍ତୃପକ୍ଷ ସବୁ ଦୋଷ ବିଦ୍ୟୁତ ବିଭାଗ ଉପରେ ଲଦିଛନ୍ତି। ତେବେ ବିଦ୍ୟୁତ କାଟ ହେବା ପରେ କାହିଁକି ଜେନେରେଟର ଚାଲିଲା ନାହିଁ, ସେ ନେଇ ତଦନ୍ତ କରାଯାଉଥିବା ଭୀମସାର ଅଧ୍ୟକ୍ଷ କହିଛନ୍ତି।
ରାଜ୍ୟର ଅନ୍ୟତମ ବଡ଼ ସରକାରୀ ମେଡିକାଲରେ ସାଂଘାତିକ ସ୍ଥିତି। ଭୀମସାର କ୍ୟାନ୍ସର ୱାର୍ଡରେ ମୋବାଇଲ ଲାଇଟ୍ରେ ଦିଆଗଲା କେମୋ। 3 ଘଣ୍ଟା ଧରି ଲାଇନ୍ କଟିବାରୁ ଅନ୍ଧାରରେ ରୋଗୀ ହେଲେ କଲବଲ। ବୁଧବାର ମଧ୍ୟାହ୍ନରେ ବୁର୍ଲା ମେଡିକାଲର କ୍ୟାନ୍ସର ୱାର୍ଡର ଦୃଶ୍ୟ ଏମିତି ଥିଲା। ଲାଇନ୍ କଟିଯିବାରୁ ୱାର୍ଡ ଭିତରେ କିଟିକିଟି ଅନ୍ଧାର ଛାଇ ଯାଇଥିଲା। ଆଉ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା କ୍ୟାନ୍ସର ରୋଗୀମାନେ ଅନ୍ଧାର ଭିତରେ ବେଡ୍ରେ ଶୋଇ ରହିଥିଲେ। ବାଧାପ୍ରାପ୍ତ ହୋଇଥିଲା ଚିକିତ୍ସା ସେବା। କ୍ୟାନ୍ସର ରୋଗୀଙ୍କୁ ଜରୁରୀକାଳୀନ କେମୋ ଚିକିତ୍ସା ପାଇଁ ନୟାନ୍ତ ହୋଇଥିଲେ ଡାକ୍ତର ଓ ନର୍ସ। କିଛି ମିନିଟ୍ କି ଘଣ୍ଟା ନୁହେଁ, ପ୍ରାୟ 3 ଘଣ୍ଟା କାଳ ଲାଇନ୍ କଟିବାରୁ କ୍ୟାନ୍ସର ୱାର୍ଡରେ ସ୍ଥିତି ସାଂଘାତିକ ହୋଇଥିଲା।
କୌଣସି ଜରୁରୀକାଳୀନ ସୂଚନା ଦିଆ ନଯାଇ ଭୀମସାର କ୍ୟାନ୍ସର ୱାର୍ଡରେ କଟାଯାଇଥିଲା ଲାଇନ୍। ବିକଳ୍ପ ଭାବରେ ଥିବା ଜେନେରେଟର ମଧ୍ୟ ଚଲାଯାଇନଥିଲା। ଫଳରେ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟ ବୁଝିପାରିନଥିଲେ କାହିଁକି କଟିଲା ଲାଇନ୍ ଆଉ କେତେବେଳେ ଆସିବ।
ଘଣ୍ଟା ଘଣ୍ଟା ଧରି କଟିଲା ଲାଇନ୍। ବାଧ୍ୟ ହୋଇ ହସ୍ପିଟାଲ କର୍ତ୍ତୃପକ୍ଷ ମୋବାଇଲ ଲାଇଟ୍ରେ କ୍ୟାନ୍ସର ପୀଡ଼ିତଙ୍କୁ କେମୋ ଚିକିତ୍ସା କରିଥିଲେ। କ୍ୟାନ୍ସର ପୀଡ଼ିତଙ୍କ ପାଇଁ କେମୋ ଚିକିତ୍ସା କେତେ ଗୁରୁତ୍ୱପୂର୍ଣ୍ଣ ଏହା ସମସ୍ତେ ଜାଣନ୍ତି। ମୋବାଇଲ ଲାଇଟ୍ ଅନ୍ କରି କେମୋ ଚିକିତ୍ସା କରାଯିବା କେତେ ଦୁର୍ଭାଗ୍ୟଜନକ, ଏହି ଚିତ୍ର ତାହା ବୟାନ କରୁଥିଲା। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅସହାୟତା ଭିତରେ ରୋଗୀ ଓ ସମ୍ପର୍କୀୟମାନେ ମଧ୍ୟ ଅଧୈର୍ଯ୍ୟ ହୋଇପଡ଼ିଥିଲେ। କ୍ୟାନ୍ସର ୱାର୍ଡରେ ଅତି ଗୁରୁତର ରୋଗୀଙ୍କ ଚିକିତ୍ସା କରାଯାଇଥାଏ। ସେ ଭିତରୁ ଅନେକ ଜୀବନ ସହ ସଂଗ୍ରାମ କରୁଥାନ୍ତି, ଯେଉଁମାନଙ୍କୁ ଜରୁରୀକାଳୀନ ଚିକିତ୍ସା ଯୋଗାଇ ଦିଆଯାଇଥାଏ। ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା, 3 ଘଣ୍ଟା ଧରି ଲାଇନ୍ କଟିଯିବା ଫଳରେ କ୍ୟାନ୍ସର ୱାର୍ଡରେ ଚିକିତ୍ସା ବ୍ୟବସ୍ଥା ପୂରା ଠପ୍ ହୋଇଯାଇଥିଲା।
ବିଦ୍ୟୁତ କାଟ କରିବା ପୂର୍ବରୁ ଭୀମସାରେ ରହିଥିବା ଜେନେରେଟର ମଧ୍ୟ ଚଲାଯାଇନଥିଲା। ପୂର୍ବରୁ କିଛି ରୋଗୀଙ୍କ କେମୋ ଚିକିତ୍ସା ଆରମ୍ଭ ହୋଇସାରିଥିବା ବେଳେ ଆଉ କିଛି ରୋଗୀଙ୍କୁ କେମୋ ଚିକିତ୍ସା ଅନ୍ଧାର ମଧ୍ୟରେ ମୋବାଇଲ ଲାଇଟ୍ ମାଧ୍ୟମରେ କରାଯାଇଥିଲା। ତେବେ କିଭଳି ଏବଂ କେଉଁ ପରିସ୍ଥିତିରେ ଏଭଳି ବିଦ୍ୟୁତ ବିଭ୍ରାଟ ହେଲା ତାହା ଜାଣିବା ପାଇଁ ଆମେ ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ କଲ୍ କରିଥିଲୁ, କିନ୍ତୁ ସେ ଫୋନ୍ ଉଠାଇ ନଥିଲେ।
ସେପଟେ ଭୀମସାର କର୍ତ୍ତୃପକ୍ଷ ବିଦ୍ୟୁତ ବିଭାଗ ଉପରେ ସବୁ ଦୋଷ ଲଦି ଦେଇଛନ୍ତି। କହିଛନ୍ତି, ବିଦ୍ୟୁତ ବିଭାଗ କୌଣସି ସୂଚନା ନ ଦେଇ ବିଦ୍ୟୁତ କାଟି ଦେଇଥିଲେ। ତେବେ ବିକଳ୍ପ ଶକ୍ତି ଉତ୍ସ ଭାବେ ଭୀମସାରରେ ଥିବା ଜେନେରେଟର କାହିଁକି ଚାଲିଲା ନାହିଁ, ତାର ତଦନ୍ତ କରାଯିବ ବୋଲି ଭୀମସାର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ କଂଗ୍ରେସର ଟପ୍ ପୋଷ୍ଟ ଭକ୍ତଙ୍କୁ ମିଳିବା ପରେ ସୁରଙ୍କ ପାଇଁ ବଡ଼ ସନ୍ଦେଶ। 50 ବର୍ଷ କଂଗ୍ରେସରେ ରହିବା ପରେ ସୁରେଶ ରାଉତରାୟଙ୍କୁ ବିଦା କରିଥିଲା ଦଳ। ହେଲେ କଂଗ୍ରେସ ପାଇଁ ସୁରଙ୍କ ଦରକାର ବୋଲି ଭକ୍ତ ଦାସ କହିବା ପରେ ସୁରଙ୍କ ମନ କୁଣ୍ଢେ ମୋଟ। ସିଧା କହିଛନ୍ତି, କଂଗ୍ରେସ ଯାହା କହିବ ତାକୁ ମାନିନେବି, ଆଉ ଭକ୍ତ ଉଠାନ୍ତୁ ବହିଷ୍କାର ଆଦେଶ।
ହାତକୁ ଶକ୍ତ କରିବାକୁ କବାଟ ଖୋଲିଦେଲେ ଭକ୍ତ। ମାନସଙ୍କ ପରେ ସୁରେଶ ରାଉତରାୟଙ୍କୁ ନେଇ ଚର୍ଚ୍ଚା ଜୋର। ତେଣୁ ସୁରଙ୍କ ଉପରୁ ହଟିଯିବ କି ବହିଷ୍କାର ଆଦେଶ? କଂଗ୍ରେସକୁ ଖୁବ୍ ଜଲ୍ଦି ଆସିବେ କି ସୁରେଶ? 9 ମାସ ହେବ କଂଗ୍ରେସର ବାହାରେ ରହିବା ପରେ ସୁରଙ୍କ ପାଇଁ ଓପନ ହେବ କି କଂଗ୍ରେସ ଭବନ? ସାନପୁଅ ମନ୍ମଥ ବିଜେଡିରେ ଯୋଗଦେବା ଓ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲଢ଼ିବା ଦିନଠୁ କଂଗ୍ରେସ ଏବଂ ସୁରଙ୍କ ମଧ୍ୟରେ ଅପଡ଼ ହୋଇଥିଲା। ବିଭିନ୍ନ ଫୋରମରେ ଦଳ ବିରୋଧୀ ମନ୍ତବ୍ୟ ପାଇଁ 50 ବର୍ଷ ଧରି କଂଗ୍ରେସ ସହ ଜଡ଼ିତ ଥିବା ସୁରଙ୍କ ସହ ସମ୍ପର୍କ ତୁଟାଇଥିଲା ହାତ ପାର୍ଟି। ପୁତ୍ର ମୋହରେ ଯଦିଓ ସୁର କଂଗ୍ରେସ ନେତାଙ୍କ ବିରୋଧରେ ବୟାନ ଦେଇଥିଲେ, କିନ୍ତୁ ପୁରୁଣା ଦଳ ପ୍ରତି ତାଙ୍କର ପ୍ରୀତି ଯାଇନି, ଯାହାକୁ ନେଇ ଏବେ ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ସୁର ଜଣେ କଂଗ୍ରେସମ୍ୟାନ, ତାଙ୍କ ଭଳି ଲୋକ କଂଗ୍ରେସ ପାଇଁ ଦରକାର। ସୁର ରାଉତରାୟ ଯଦି ଚାହିଁବେ ତେବେ କଂଗ୍ରେସକୁ ଫେରିପାରିବେ।
ଭକ୍ତବାବୁ, ଏଇ ନ୍ୟୁଜ୍ 18ର ଷ୍ଟୁଡିଓକୁ କିଛି ଦିନ ପୂର୍ବରୁ ସୁର ରାଉତରାୟ ଆସିଥିଲେ। ସେ ଭାରି ମନ ଦୁଃଖ କରୁଥିଲେ ଯେ ମୋତେ କଂଗ୍ରେସରେ ରଖିନାହାନ୍ତି, ମୁଁ ବହୁତ ଦୁଃଖିତ ଅଛି। ଆପଣ ପିସି ସଭାପତି ହେବା ପରେ ସୁର ରାଉତରାୟଙ୍କୁ ଫେରେଇ ଆଣିବେ କି?
ମୁଁ କହିବାନି, ସୁରବାବୁଙ୍କ ଇଚ୍ଛା ଉପରେ ନିର୍ଭର କରୁଛି।
ସୁରବାବୁଙ୍କର ଇଚ୍ଛା ହେଲେ କଂଗ୍ରେସକୁ
କଂଗ୍ରେସର ଜଣେ ନୋନ୍ ବ୍ୟକ୍ତିତ୍ୱ ଥିଲେ, ନୋନ୍ ବ୍ୟକ୍ତିତ୍ୱ ଥିଲେ। ମୁଁ ସଦାବେଳେ ତାଙ୍କୁ ସମ୍ମାନ ଆଦର କରି ଆସିଛି। ଜଣେ ପୋଖତ କଂଗ୍ରେସୀ ବ୍ୟକ୍ତି ବୋଲି ମୁଁ ତାଙ୍କୁ ନେତା ବୋଲିକି ମୁଁ ସମ୍ମାନ କରି ଆସିଛି। ଯଦି ସେ କଂଗ୍ରେସ ଆସିକି ନିଜ ପରିବାରକୁ ଫେରିବେ, କାମ କରିବେ, ମୁଁ ମନା କାହିଁ କରିବି?
ଭକ୍ତଙ୍କ ଏହି ଆମନ୍ତ୍ରଣ ପରେ ଖୁସି ପ୍ରକଟ କରିଛନ୍ତି ସୁରେଶ ରାଉତରାୟ। କହିଛନ୍ତି, କଂଗ୍ରେସ ଯାହା କହିବ ତାକୁ ମାନିବି। କଂଗ୍ରେସର ମୋର ଜନ୍ମ, ମୋର ମୃତ୍ୟୁ ମଧ୍ୟ କଂଗ୍ରେସରେ ହେବ। ମୃତ୍ୟୁ ପରେ ମୋ ଉପରେ କଂଗ୍ରେସ ପତାକା ପଡ଼ିବ। ତେଣୁ ବହିଷ୍କାର ଆଦେଶ ହଟାଇ ଦିଅନ୍ତୁ ଭକ୍ତ।
କିଏ ନାହିଁ ଗଲା, ମୁଁ କଂଗ୍ରେସ ଲୋକ, କଂଗ୍ରେସରେ ମରିବି। କଂଗ୍ରେସ ସଂଗଠନ 60 ବର୍ଷ ହେଲା କରୁଛି। ପଣ୍ଡିତ ଜବାହରଲାଲ ନେହେରୁକୁ ଯାଏ ମୁଁ ଆଣିବା ପାଇଁ, ଇନ୍ଦିରା ଗାନ୍ଧୀକି, ରାଜୀବ ଗାନ୍ଧୀକି, ସୋନିଆ ଗାନ୍ଧୀକି, ରାହୁଲ ଗାନ୍ଧୀକି, ଖଗଡ଼େକୁ। ତେଣୁ କଂଗ୍ରେସ ମ୍ୟାନ୍ ମୁଁ। ମୁଁ ଘରେ କହିଛି, ମୋ ବଡ଼ି ଯଦି ପାଇବ ମୁଁ ଚାଲିଗଲେ ଗୋଟେ କଂଗ୍ରେସ ପତାକା ଘୋଡ଼େଇ ଦେବ। ଦେଖିଲେ ଆମେ welcome, ଅଭିନନ୍ଦନ।
ସାନପୁଅ ମନ୍ମଥ ଲାଗି 6 ବର୍ଷ ଲାଗି କଂଗ୍ରେସ ତାଙ୍କୁ ଦଳରୁ ବିଦା କରିଛି। ତେବେ ଦଳର ଆକ୍ସନ ପରେ ସୁର ବଡ଼ କଷ୍ଟରେ ଥିବା କହିସାରିଛନ୍ତି। ତେଣୁ ଏବେ ଭକ୍ତଙ୍କ ରିଭର୍ସ ଆକ୍ସନକୁ ଅପେକ୍ଷା କରିଛନ୍ତି ସୁର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ବିଜୟ ପରେ ଆଜି ବୈଜୟନ୍ତ ପଣ୍ଡା ଓଡ଼ିଶାରେ ପହଞ୍ଚିଥିଲେ ଏବଂ ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେଠୁ ସେ ସିଧାସଳଖ ବିଜେପି କାର୍ଯ୍ୟାଳୟରେ ଅଛନ୍ତି ଏବଂ ନିଜର ଅଭିଭାଷଣ ରଖୁଛନ୍ତି।
ଦିଲ୍ଲୀରେ 27 ବର୍ଷ ପରେ ଐତିହାସିକ ଜିତ ହାସିଲ କରିଛୁ, ବିଜୟ ହାସିଲ କରିକି ଡବଲ ଇଞ୍ଜିନ ସରକାର ଲାଗୁ କରିଛୁ। ତା ପାଇଁ ଏକମାତ୍ର କାରଣ ହେଉଛି ଜନତାର ଏହି ଐତିହାସିକ ବିଜୟର ଏକମାତ୍ର କାରଣ ହେଉଛି ଜନତାର ଅଟୁଟ ବିଶ୍ୱାସ, ଭରସା ଆମ ଆଦରଣୀୟ ପ୍ରଧାନମନ୍ତ୍ରୀ ଏବଂ ପୃଥିବୀର ସବୁଠାରୁ ଲୋକପ୍ରିୟ ନେତା ନରେନ୍ଦ୍ର ମୋଦିଜୀଙ୍କର ଗ୍ୟାରେଣ୍ଟି ଉପରେ। ତା ସହିତ ଆମର ଏଇ ନିର୍ବାଚନ ଲଢ଼ିବାର ରଣନୀତି ଆଦରଣୀୟ ଗୃହମନ୍ତ୍ରୀ ଅମିତ ଭାଇ ଶାହଙ୍କର ଯେଉଁ ଗାଇଡେନ୍ସଟି ରହିଥିଲା, ସେହା ହେଉଛି ଦ୍ୱିତୀୟ କାରଣ। ତୃତୀୟ କାରଣ ହେଉଛି ଆମର ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କର ମାର୍ଗଦର୍ଶନ ଏବଂ ଟୋଟାଲ ସପୋର୍ଟ। ଏବଂ ଚତୁର୍ଥ କାରଣ ହେଉଛି ଆମର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କର ଅକ୍ଳାନ୍ତ ପରିଶ୍ରମ, ବୁଥ ପର୍ଯ୍ୟନ୍ତ ଯାଇକି ଘରେ ଘରେ ପହଞ୍ଚିକି ଲକ୍ଷ ଲକ୍ଷ ଘରେ 1.5 କୋଟି ଭୋଟରଙ୍କ ସହିତ ସମ୍ପର୍କ କରିକି ଏହି ଐତିହାସିକ ବିଜୟଟି ସମ୍ଭବ କରିପାରିଲେ। ମୁଁ ସମସ୍ତଙ୍କୁ
ବିଜେଡିକୁ ଘାରିଛି ସଂଗଠନ ଚିନ୍ତା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିବା ଜଣାପଡ଼ିଛି। କାରଣ ଗତକାଲି ବିଜେଡି ବିଧାୟକ ଦଳ ବୈଠକକୁ ନ ଆସିଥିବା ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ତାଗିଦ କରିଛନ୍ତି ନବୀନ। ଆଜି ବିଧାନସଭା ବଜେଟ୍ ଅଧିବେଶନକୁ ନବୀନ ଯିବାବେଳେ ବିଧାୟକ ସନାତନ ମହାକୁଡ଼ଙ୍କୁ ଦେଖି କଡ଼ା ସ୍ୱରରେ ପଚାରିଥିଲେ ଯେ କାହିଁକି ସେ ବିଧାୟକ ଦଳ ବୈଠକକୁ ଆସିନଥିଲେ। ଉତ୍ତରରେ ସନା କହିଥିଲେ ଯେ ତାଙ୍କ ଦେହ ଅସୁସ୍ଥ ଥିଲା। ନବୀନ ପୁଣି ପଚାରିଥିଲେ ସେ କ'ଣ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ? ଉତ୍ତରରେ ସନାତନ ମହାକୁଡ଼ କହିଥିଲେ, ସାର୍, ଦେହ ବହୁତ ଖରାପ ଥିଲା। ଏହା କଥା ଶୁଣିବା ପରେ ନବୀନ ରୋକଠୋକ ପଚାରିଥିଲେ ଯେ ତୁମେ ବିଜେପି ଆଡ଼କୁ ଯାଉଛ କି? ଏ ପ୍ରଶ୍ନରେ ସନାତନ ହଡ଼ବଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ସନାତନଙ୍କ ଉତ୍ତରକୁ ଅପେକ୍ଷା ନକରି ନବୀନ ଚାଲିଯାଇଥିଲେ। ନବୀନଙ୍କ ତାଗିଦ ପରେ ସନାଙ୍କ ପ୍ରତିକ୍ରିୟା, କହିଲେ ସେ ଘରର ମୁରବୀ, ତାଙ୍କର ଅଧିକାର ଅଛି ପଚାରିବାର। ବିଜେଡିରେ ଅଛି ଏବଂ ରହିବି ବୋଲି କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ମୋହନ ମାଝୀ ବିଜେପିର ନୁହେଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛୁ।
ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାର ହୋଇଛି ପର୍ଦ୍ଦାଫାଶ। ଦୀର୍ଘ 19 ଦିନ ପରେ ଅଭିଯୁକ୍ତକୁ ବିଜୟୱାଡ଼ାରୁ ଗିରଫ କରିଛି କମିଶନରେଟ୍ ପୋଲିସ। 400 କ୍ୟାମେରା, 10,000 ଫୋନ୍ ଏବଂ 50 ଜଣଙ୍କୁ ଜେରା କରିବା ପରେ ଲୁଟେରା ସ୍ପାଇଡର ସତୀକୁ ଗିରଫ କରିଛି ପୋଲିସ। କେମିତି ଲୁଟ୍ କରୁଥିଲା ଅଭିଯୁକ୍ତ ସ୍ପାଇଡର ସତୀ, ତାହା ଜାଣିବା ପରେ ତାଜୁବ ହୋଇଯାଇଛି କମିଶନରେଟ୍ ପୋଲିସ।
ଭଲ କରି ଦେଖନ୍ତୁ ଏହି ଚେହେରାକୁ। ହାଇ ପ୍ରୋଫାଇଲ ଲୁଟେରା ନା ସ୍ପାଇଡର ସତୀ, ଘର ବିଶାଖାପାଟଣା। ସ୍ପାଇଡରକୁ ବିଜୟୱାଡ଼ାରୁ ଧରିଛି କମିଶନରେଟ୍ ପୋଲିସ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଘରୁ ଚୋରି କରିଥିଲା ଏହି ଲୁଟେରା ସ୍ପାଇଡର ସତୀ। ନିରଞ୍ଜନଙ୍କ ଘରେ ହୋଇଥିବା ଲୁଟ୍ର ଏକମାତ୍ର ଅଭିଯୁକ୍ତ ହେଉଛି ଏହି ହାଇଟେକ୍ ଚୋର ସ୍ପାଇଡର ସତୀ।
ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଘରେ ଲୁଟ୍ କରିବା ପୂର୍ବରୁ ଅଭିଯୁକ୍ତ ସ୍ପାଇଡର ସତୀ ପ୍ରଥମେ ଗୁଗୁଲ ଜରିଆରେ ନକ୍ସା ଯାଞ୍ଚ କରିଥିଲା। କେଉଁ ରାସ୍ତାରେ ଯିବ, ଲୁଟ୍ ପରେ କେମିତି ବାହାରିବ, ସବୁକିଛି ଗୁଗୁଲରେ ସର୍ଚ୍ଚ କରିବା ପରେ ନୟାପଲ୍ଲୀ ଆସିଥିଲା। ରାତି 9ଟା ପର୍ଯ୍ୟନ୍ତ ଏଣେ ତେଣେ ଘୁରି ବୁଲିବା ପରେ ରାତି 1 ପରେ ଆରମ୍ଭ କରିଥିଲା ଅପରେସନ୍। ଆଉ ଲୁଟ୍ କରିବା ପରେ ପୁଣି ଥରେ ଗାଡ଼ି ପରେ ଗାଡ଼ି ଚେଞ୍ଜ କରି ସିଧାସଳଖ ଆନ୍ଧ୍ରପ୍ରଦେଶ ପଳାଇଥିଲା ସ୍ପାଇଡର ସତୀ।
ନା ଯେମିତି କାମ ବି ସେମିତି। ସ୍ପାଇଡରମ୍ୟାନ୍ ଷ୍ଟାଇଲରେ ଘରେ ପଶୁଥିଲା ସ୍ପାଇଡର ସତୀ। ଗୁଗୁଲ ସର୍ଚ୍ଚରେ ଲୋକେସନ ଚେକ୍ କରୁଥିଲା। ଭିଆଇପି ଏରିଆ ଦେଖି ସେଠାକୁ ଯାଇ ରେକି କରୁଥିଲା। କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଘର ଠିକଣା ମଧ୍ୟ ଗୁଗୁଲ ସର୍ଚ୍ଚରେ ପାଇଥିଲା ସ୍ପାଇଡର। ନିରଞ୍ଜନଙ୍କ ନୟାପଲ୍ଲୀ ଫ୍ଲାଟକୁ କେଉଁ ବାଟ ଦେଇ ଯିବ ତାର ରେକି କରିଥିଲା। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି, ଗତ ଜାନୁଆରୀ 25 ତାରିଖ ରାତିରେ ନୟାପଲ୍ଲୀ ଆଇଆର୍ସି ଭିଲେଜ ଅଞ୍ଚଳରେ ଏକ ଅଟୋରେ ଆସି ଓହ୍ଲାଇଥିଲା ସ୍ପାଇଡର। ଢେର ସମୟ ଧରି ବୁଲାବୁଲି କରିଥିଲା। ରାତି ବଢ଼ିବା ପରେ ମୁଖ୍ୟ ରାସ୍ତାରେ ନ ଆସି ଗଳି ରାସ୍ତା ଦେଇ ପହଞ୍ଚିଥିଲା ନିରଞ୍ଜନଙ୍କ ଫ୍ଲାଟ୍ ପାଖରେ। ନିରଞ୍ଜନଙ୍କ ଘର ପାଚେରୀ ଡେଇଁ ପ୍ରଥମ ମହଲାକୁ ଯାଇଥିଲା। ସେଠାରେ ଲୁଟ୍ କରିବା ପରେ ପାଚେରୀ ଡେଇଁ ବାହାରକୁ ଆସିବା ପରେ ପିନ୍ଧିଥିବା ଡ୍ରେସ୍ ଖୋଲି ଟି ସାର୍ଟ ପିନ୍ଧି ବରମୁଣ୍ଡା ଯାଇଥିଲା, ଯେଉଁଠାରୁ ବସ୍ରେ ବସି ପଳାଇଥିଲା ବିଶାଖାପାଟଣା। 400 ସିସିଟିଭି, 10,000 ମୋବାଇଲ ଫୋନ୍ ଓ 50 ଜଣଙ୍କୁ ପଚରାଉଚରା ପରେ ବିଜୟୱାଡ଼ାରୁ ଲୁଟେରାର ସନ୍ଧାନ ପାଇଥିଲା ତଦନ୍ତକାରୀ ଟିମ୍।
More than 400 CCTV footage ବିଭିନ୍ନ ଜାଗାରେ ଧୈର୍ଯ୍ୟପୂର୍ବକ ଯାଞ୍ଚ କରାହେଲା। ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ଆମ team, special team Himanshu Swain lead କରିଥିଲେ। ନୟାପଲ୍ଲୀ ଆଇଆଇସି ସତ୍ୟା ମଲ୍ଲିକ ସେଠି ସେ ବି ଆନ୍ଧ୍ର ଯାଇଥିଲେ। ଗାଡ଼ିକୁ ଧୀରେ ଧୀରେ ଟ୍ରାକ୍ କରିକେ ତାକୁ ଏଲିମିନେଟ୍ କରି କରିକେ ପସିବିଲିଟି ଆମେ ଜାଣିପାରିଲୁ ଯେ ଆନ୍ଧ୍ରାରେ ଗାଡ଼ି ଆସିଛି। ବିଭିନ୍ନ ଟୋଲ୍ ଗେଟ୍ରେ ସେଇ ଟାଇମ୍ରେ ଏଇ ସକଲର କେଉଁ ଗାଡ଼ି ଯାଇଛି, ଆମେ ଗାଡ଼ି ଆଇଡେଣ୍ଟିଫାଇ କରିପାରିଲୁ।
ନିରଞ୍ଜନଙ୍କ ଘରୁ ମିଳିଥିବା ସିସିଟିଭିରେ ଲୁଟେରା ଜଣଙ୍କ ମୁହଁ ଘୋଡ଼ାଇଥିବା ଦେଖିବାକୁ ମିଳିଥିଲା। କେବଳ ତାର ଆଖି ଦେଖାଯାଉଥିଲା।
କମିଶନରେଟ୍ ପୋଲିସ ଦୁଇ ଆଖିକୁ ନେଇ ଅତ୍ୟାଧୁନିକ ଜ୍ଞାନକୌଶଳରେ ଫେସ୍ ଏନହାନ୍ସ କରିଥିଲା। ଜଣାପଡ଼ିଥିଲା ଯେ ଲୁଟେରା ଦୁଇ ଆଖି ମଝିରେ ଏକ କଟା ଦାଗ ରହିଛି। ସେହି କଟା ଦାଗ ଫଟୋକୁ ସ୍କେଚ୍ କରି ଅଧିକ ସ୍କାନିଂ କରିଥିଲା। ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ର, କେରଳରେ ଥିବା କଏଦୀଙ୍କ ତଥ୍ୟ ଓ ଫଟୋ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ କମିଶନରେଟ୍ ପୋଲିସ ଜାଣିବାକୁ ପାଇଲା ଯେ ସ୍ପାଇଡର ସତୀ 3 ମାସ ତଳେ କେରଳ ଜେଲରୁ ବାହାରିଥିଲା।
ଏଟା ଚୋର, ଏଟା ବହୁତ ଭେଟରାନ ଚୋର ଅଛି। 70 କେସ୍ ତା ଅଗେନଷ୍ଟରେ ଅଛି। କାରି ସତୀ ବାବୁ ଏଲିଆସ ସତୀ, ତାକୁ ସ୍ପାଇଡର ସତୀ କୁହନ୍ତି। ଯେତେବେଳେ ସେ ଚାଲେ, ତା ପାଇଁ ଦିୱାଲ ଇତ୍ୟାଦି ତା ପାଇଁ କିଛି ବାଧା ନାହିଁ। କାରି ସତୀ ବାବୁ ଏଲିଆସ ସତୀ, ଏଲିଆସ ସତୀ ରେଡ୍ଡି, ଆମେ ବିଶାଖାପଟନମ ଆଉଟସ୍କର୍ଟରେ, ବିଶାଖାପଟନମ ବିଜୟନଗର ଏରିଆରେ ଧରିଛୁ।
ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି, ଲୁଟ୍ ଟଙ୍କାରେ ଅଏସ କରୁଥିଲା ଲୁଟେରା ସ୍ପାଇଡର ସତୀ। ନାମୀ ଦାମୀ ଜିମ୍ ଯାଇ ନିଜର ବଡି ଫିଟନେସ୍ ରଖିବା ସହ ଦୁଇ ଦୁଇ ଜଣ ଯୁବତୀଙ୍କୁ ବିବାହ କରିଥିଲା। ତା ସତ୍ତ୍ୱେ ବି ଆଉ ଜଣେ ପ୍ରେମିକାକୁ ଧରି ବଡ଼ ବଡ଼ ହୋଟେଲରେ ରାତି କାଟୁଥିଲା ସ୍ପାଇଡର ସତୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ନିରଞ୍ଜନ ପଟ୍ଟନାୟକ ଘରୁ ଲୁଟ୍ କରିଥିଲା, ତାପରେ ଏକାଧିକ ସୁନା ଦୋକାନରେ ସୁନା ବିକ୍ରି କରିଥିଲା, ଯାହାକୁ ପରବର୍ତ୍ତୀ ମୁହୂର୍ତ୍ତରେ ରିକଭରି କରିଛି କମିଶନରେଟ୍ ପୋଲିସ।
ଲୁଟ୍ ଟଙ୍କାରେ ଅୟସ କରୁଥିଲା ସ୍ପାଇଡର ସତୀ। ଦୁଇ ଯୁବତୀଙ୍କୁ ବିବାହ କରିଥିଲେ ମଧ୍ୟ ସେ ଭିତରୁ ଜଣେ ଯୁବତୀଙ୍କ ସହ ବଡ଼ ବଡ଼ ହୋଟେଲରେ ରହୁଥିଲା। ଗିରଫ ପରେ ସ୍ପାଇଡର ସତୀଠାରୁ ଲୁଟ୍ ସୁନା ଅଳଙ୍କାର, ଟଙ୍କା ଜବତ କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଫାଇଲ୍ ଚୋରିକୁ 10 ଦିନ ବିତିଲାଣି, ଏଯାଏଁ ସ୍ପଷ୍ଟ ହେଉନି ଏହା କେଉଁ ଫାଇଲ୍। ପ୍ରଥମେ ମଶାମରା ତେଲ କିଣା ସମ୍ପର୍କିତ ଫାଇଲ୍ ଚୋରି ହୋଇଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ବର୍ତ୍ତମାନ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିଥିବା ସାମଗ୍ରୀ ଏବଂ ମେଡିସିନର ତଥ୍ୟ ଥିବା ଫାଇଲ୍ ଚୋରି ହୋଇଛି ବୋଲି ଚର୍ଚ୍ଚା ହେଉଛି। କେଉଁ ଫାଇଲ୍ ଚୋରି ହୋଇଛି ସେ ନେଇ ତଥ୍ୟ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ପୋଲିସକୁ ଜଣାଉନାହାନ୍ତି। ତେବେ ଫାଇଲ୍ ଚୋରି ହୋଇଛି ନା ଜାଣିଶୁଣି ଫାଇଲ୍କୁ ଚୋରି କରିଦିଆଯାଇଛି, ସେ ନେଇ ସୃଷ୍ଟି ହୋଇଛି ଅନେକ ସନ୍ଦେହ।
ବ୍ରହ୍ମପୁର ମହାନଗର ନିଗମ ଅଫିସରୁ ଚୋରି ଫାଇଲରେ ଅଛି କ'ଣ? କାହିଁକି ତାକୁ ଚୋରି କଲା ଦୁର୍ବୃତ୍ତ? ଏଥିରେ କ'ଣ ଗୁରୁତ୍ୱ ତଥ୍ୟ ଅଛି ଯାହା ଚୋରର କାମରେ ଆସିବ? ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏନେଇ ମୁହଁ ଖୋଲୁନାହାନ୍ତି କର୍ମଚାରୀ। ଏବେ ନୂଆ ତଥ୍ୟ ସାମ୍ନାକୁ ଆସିଛି। କୁହାଯାଉଥିଲା ଏହି ଫାଇଲରେ ମଶା ତେଲ କିଣା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଥିଲା, କିନ୍ତୁ ଏବେ ଜଣାପଡ଼ିଛି ଏଥିରେ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଲବ୍ଧ ମେଡିସିନ ଓ ସାମଗ୍ରୀ କିଣା ସମ୍ପର୍କିତ ତଥ୍ୟ ରହିଛି। ଗତ 3 ତାରିଖ ଭୋରରୁ ଏହି ଫାଇଲ ଚୋରି ହୋଇଥିଲା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଟାଉନ ଥାନାରେ ଏତଲା ଦିଆଯାଇଛି। 4 ଦୁର୍ବୃତ୍ତ ଅଫିସ ଭିତରେ ପଶି କିଛି ନଥିପତ୍ର, ପେନ୍, ଚାର୍ଜର ନେଇଯାଇଥିବା ଏତଲାରେ ଦର୍ଶାଯାଇଛି।
ବ୍ରହ୍ମପୁର ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗରେ ହୋଇଥିବା ଫାଇଲ ଚୋରି କରିବା ଘଟଣାକୁ ଇତିମଧ୍ୟରେ ବିତିଯାଇଛି ଦୀର୍ଘ 10 ଦିନ। ତଥାପି ମଧ୍ୟ କେଉଁ ଫାଇଲ ଚୋରି ହୋଇଛି ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ସମ୍ପୃକ୍ତ ଫାଇଲକୁ କେହି ଚୋରି କରି ନେଇଛି ନା ଜାଣିଶୁଣି ଚୋରି କରିଦିଆଯାଇଛି, ତାହାକୁ ନେଇ ଏବେ ସହରରେ ବେଶ ଚର୍ଚ୍ଚା ଜୋର ଧରିଛି।
ଚୋର ଚୋରି କରିଛି ନା ଜାଣିଶୁଣି ଚୋରି କରାଯାଇଛି? ଫାଇଲ ଚୋରି ପଛରେ ଷଡ଼ଯନ୍ତ୍ର ନାହିଁ ତ? କାରଣ ବିଏମ୍ସିରେ ମଶା ତେଲ କିଣା ଓ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଔଷଧ କିଣାରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ନିକଟରେ ଜଣେ ଆରଟିଆଇ କର୍ମୀ ଏନେଇ ବିଏମ୍ସିକୁ ତଥ୍ୟ ମାଗିଥିଲେ। ସେହି ତଥ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ ଆରଟିଆଇ କର୍ମୀଙ୍କୁ ମିଳିନଥିବା ବେଳେ ସେହି ଫାଇଲ ହିଁ ଚୋରି ହୋଇଯିବା ସନ୍ଦେହକୁ ବଢ଼ାଇଛି। 4 ଜଣ ଚୋର ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗରେ ଦର୍ଶାଯାଇଥିବା ବେଳେ ସିସିଟିଭି କ୍ୟାମେରାରେ ଜଣେ ହିଁ ଚୋରର ଚେହେରା ଦେଖାଯାଉଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଫାଇଲ ଚୋରି ହୋଇନାହିଁ, ବରଂ ଜାଣି ଶୁଣି କେହି ଫାଇଲକୁ ଚୋରି କରାଇଛନ୍ତି।
ସ୍ୱାସ୍ଥ୍ୟ ବିଭାଗରୁ ହୋଇଥିବା ଫାଇଲ ଚୋରି କେଉଁ ବିଷୟ ହୋଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଗୋଟିଏ ପଟେ ମଶା ମରା ତେଲର ହୋଇଥିବା ଦୁର୍ନୀତି ଅଭିଯୋଗ, ଅନ୍ୟପଟେ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିଚାଳନା କରିବା ନିମନ୍ତେ ଦୁର୍ନୀତି ହୋଇଥିବା ଅଭିଯୋଗ, ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ତେବେ ପୋଲିସ ଚୋରକୁ ଗିରଫ କରିବା ପରେ ହିଁ କେଉଁ ଫାଇଲ ଚୋରି ହୋଇଛି ସେ ନେଇ ସ୍ପଷ୍ଟ ହେବ ବୋଲି ସୂଚନା ମିଳୁଛି।
ଏହି ଫାଇଲ ଚୋରି ପଛରେ କୌଣସି କର୍ମଚାରୀଙ୍କ ହାତ ନାହିଁ ତ?
କିଛି ତଥ୍ୟ ଲୁଚାଇବା ପାଇଁ ଫାଇଲ୍ ଚୋରିର ଷଡ଼ଯନ୍ତ୍ର କରାଯାଇନାହିଁ ତ? କାରଣ ଅଫିସରେ ଅନ୍ୟ ମୂଲ୍ୟବାନ ଜିନିଷକୁ ଛାଡ଼ି ଏହି ଫାଇଲକୁ କାହିଁକି ନେଲା ଚୋର, ତାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ଆରମ୍ଭ ହୋଇଛି ବିଧାନସଭା ଅଧିବେଶନ। ପ୍ରଥମ ଦିନରେ ଶୋକ ପ୍ରସ୍ତାବ ଆଗତ ହେବା ପରେ ଅଧିବେଶନକୁ ସମ୍ବୋଧିତ କରିଥିଲେ ରାଜ୍ୟପାଳ ହରିବାବୁ କମ୍ଭମପତି। ନିଜ ଅଭିଭାଷଣରେ ରାଜ୍ୟ ସରକାରଙ୍କ ବିଭିନ୍ନ ଉପଲବ୍ଧି ଏବଂ ଆଗାମୀ ଯୋଜନା ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟପାଳ। କହିଛନ୍ତି, ରାଜ୍ୟ ସରକାର ଧାନର ଏମ୍ଏସ୍ପି 800 ଟଙ୍କା ବଢ଼ାଇଛନ୍ତି। 1.36 ଲକ୍ଷ ପଞ୍ଜୀକୃତ କୃଷକଙ୍କ ପାଇଁ କୃଷି ବୀମା କରାଯାଇଛି। ଓଡ଼ିଆ ଅସ୍ମିତା ଫେରାଇ ଆଣିବା ପାଇଁ ସବୁ ଚେଷ୍ଟା ଚାଲିଛି। ସରକାର ନୂଆ ଶିକ୍ଷାନୀତିକୁ ଓଡ଼ିଶାରେ ଲାଗୁ କରିଛନ୍ତି। ପ୍ରତି ପଞ୍ଚାୟତରେ ଖୋଲିବ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ। ଚିହ୍ନଟ ହୋଇଥିବା 51ଟି ପୁରାତନ ଐତିହ୍ୟ ସ୍କୁଲକୁ ବିକଶିତ କରାଯିବ। 51ଟି ସ୍କୁଲରେ ରହିବ ଅନ୍ତର୍ଜାତୀୟ ସ୍ତରର ସୁବିଧା। ସୁଦୃଢ଼ ଭିତ୍ତିଭୂମି ଦ୍ୱାରା 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ନେଇ ଲକ୍ଷ୍ୟ ହାସଲ ହେବ। ସୁଭଦ୍ରା ଯୋଜନାରେ କୋଟିଏ ମହିଳା ଲାଭବାନ ହୋଇଛନ୍ତି ବୋଲି ରାଜ୍ୟପାଳ ତାଙ୍କ ଅଭିଭାଷଣରେ କହିଛନ୍ତି। ଦୁଗ୍ଧ ଚାଷୀଙ୍କ ପାଇଁ ସିଏମ୍ କାମଧେନୁ ଯୋଜନା ଆରମ୍ଭ ହୋଇଛି। ସାର ରଖିବା ପାଇଁ 128ଟି ଗୋଦାମ ଆରମ୍ଭ ହୋଇଛି। ଜଳ ସଂରକ୍ଷଣ ପାଇଁ ଓଡ଼ିଶାକୁ ଜାତୀୟ ଜଳ ସମ୍ମାନ ମିଳିଛି ଏବଂ ଖୁବ୍ ଶୀଘ୍ର ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଆଗାମୀ 5 ବର୍ଷରେ ସରକାର 1.5 ଲକ୍ଷ ସରକାରୀ ଚାକିରି ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ପ୍ରଥମ 2 ବର୍ଷରେ ପୂରଣ ହେବ 65,000 ପଦବୀ। 2 ବର୍ଷରେ ବୟନ ଶିଳ୍ପ କ୍ଷେତ୍ରରେ 50,000 ନିଯୁକ୍ତି ଦିଆଯିବ। ବର୍ତ୍ତମାନ ସୁଦ୍ଧା 24,000ରୁ ଅଧିକ ପଦବୀ ପୂରଣ ହୋଇଛି ବୋଲି କହିଛନ୍ତି ରାଜ୍ୟପାଳ।
It's been just 8 months of assuming responsibility, and during such a short span of time, my government has taken various landmark decisions, launched numerous schemes, and hosted several programs in the interest of the state and the nation. My government implemented its flagship scheme, Subhadra, which is poised to benefit about a crore women of the state, rolled out Samruddha Krushak Yojana to provide input assistance of rupees 800 per quintal for paddy over and above the MSP.
ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ନବୀନ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ଉତ୍ତମ ମହାନ୍ତିଙ୍କ ପୁଅ ତଥା ଅଭିନେତା ବାବୁସାନଙ୍କ ସହିତ ଭିଡ଼ିଓ କଲ୍ରେ କଥା ହୋଇଛନ୍ତି। ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ତାହା ବାବୁସାନଙ୍କୁ ପଚାରିଛନ୍ତି ନବୀନ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସମସ୍ତେ ଚିନ୍ତିତ, ସେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ବୋଲି କହିଥିଲେ ନବୀନ। ବାବୁସାନ କହିଥିଲେ, ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ସେ ଏବେ ବି ଭେଣ୍ଟିଲେଟରରେ ଅଛନ୍ତି। ଡାକ୍ତର ସ୍ମୃତି ମହାପାତ୍ରଙ୍କ ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସା ଚାଲିଛି। କିଛି ଅପଡେଟ୍ ହେଲେ ଜଣାଇବା ପାଇଁ କହିଥିଲେ ନବୀନ। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ଉତ୍ତମ ମହାନ୍ତି। ତାଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଥିଲା। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି।
प्रणाम सर।
आपके पिताजी कैसे हैं?
जी, अभी क्रिटिकल हैं लेकिन स्टेबल हैं। Now he is being treated by Smriti Mishra and his team, and he's on a ventilator right now, but he's stable right now. He's recovering slowly, but he's better right now.
Good, good, good. All of us are very concerned about you.
Ji sir.
Please keep us informed about his health.
Sure sir, sure sir, sure sir. Thank you so much.
ବିଜେଡିକୁ ଘାରିଛି ସଂଗଠନ ଚିନ୍ତା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିବା ଜଣାପଡ଼ିଛି। କାରଣ ଗତକାଲି ବିଜେଡି ବିଧାୟକ ଦଳ ବୈଠକକୁ ନ ଆସିଥିବା ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ତାଗିଦ କରିଛନ୍ତି ନବୀନ। ଆଜି ବିଧାନସଭା ବଜେଟ୍ ଅଧିବେଶନକୁ ନବୀନ ଯିବାବେଳେ ବିଧାୟକ ସନାତନ ମହାକୁଡ଼ଙ୍କୁ ଦେଖି କଡ଼ା ସ୍ୱରରେ ପଚାରିଥିଲେ ଯେ କାହିଁକି ସେ ବିଧାୟକ ଦଳ ବୈଠକକୁ ଆସିନଥିଲେ। ଉତ୍ତରରେ ସନା କହିଥିଲେ ଯେ ତାଙ୍କ ଦେହ ଅସୁସ୍ଥ ଥିଲା। ନବୀନ ପୁଣି ପଚାରିଥିଲେ, ସେ କ'ଣ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ? ଉତ୍ତରରେ ସନାତନ ମହାକୁଡ଼ କହିଥିଲେ, ସାର୍, ଦେହ ବହୁତ ଖରାପ ଥିଲା। ଏହା କଥା ଶୁଣିବା ପରେ ନବୀନ ରୋକଠୋକ ପଚାରିଥିଲେ ଯେ ତୁମେ ବିଜେପି ଆଡ଼କୁ ଯାଉଛ କି? ଏ ପ୍ରଶ୍ନରେ ସନାତନ ହଡ଼ବଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ସନାତନଙ୍କ ଉତ୍ତରକୁ ଅପେକ୍ଷା ନକରି ନବୀନ ଚାଲିଯାଇଥିଲେ।
ନବୀନଙ୍କ ତାଗିଦ ପରେ ସନାଙ୍କ ପ୍ରତିକ୍ରିୟା। କହିଲେ ସେ ଘରର ମୁରବୀ, ତାଙ୍କର ଅଧିକାର ଅଛି ପଚାରିବାର। ବିଜେଡିରେ ଅଛି ଏବଂ ରହିବି ବୋଲି କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ମୋହନ ମାଝୀ ବିଜେପିର ନୁହେଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛୁ। ନବୀନଙ୍କ ତାଗିଦ ପରେ ପୁଣି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲେ ସନା। ବିଧାନସଭା ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଚାମ୍ବରକୁ ଗଲେ ସନା ମହାକୁଡ଼। ମୁଖ୍ୟମନ୍ତ୍ରୀ ଖାଉଥିବାରୁ ଚାମ୍ବରରେ ପ୍ରବେଶ କଲେ ନାହିଁ। ନବୀନଙ୍କ ତାଗିଦର ତୁରନ୍ତ ପରେ ଯିବା ନେଇ ଚର୍ଚ୍ଚା। ସନା ମହାକୁଡ଼ଙ୍କ ଆଭିମୁଖ୍ୟ ନେଇ ରାଜ୍ୟ ରାଜନୀତିରେ ହଲଚଲ। କଂଗ୍ରେସକୁ ଫେରିପାରନ୍ତି ସୁରେଶ ରାଉତରାୟ। ସୁରଙ୍କ ଉପରୁ ଉଠିପାରେ ବହିଷ୍କାର ଆଦେଶ। ସୁର କହିଲେ, ଭକ୍ତ ଉଠାଇ ଦିଅନ୍ତୁ ବହିଷ୍କାର ଆଦେଶ। ସବୁଦିନ କଂଗ୍ରେସରେ ରହିବା ପାଇଁ ଚାହେଁ ବୋଲି ସୁର କହିଲେ। ଏକଥା ବି କହିଲେ, କଂଗ୍ରେସ ଯାହା କହିବ ମାନିବି। ନ୍ୟୁଜ୍ 18 ଓଡ଼ିଆକୁ ପିସିସି ସଭାପତି ଭକ୍ତ କହିଥିଲେ ସୁରଙ୍କୁ ସ୍ୱାଗତ କରାଯିବ। ଭକ୍ତ କହିଥିଲେ ସୁର ଜଣେ କଂଗ୍ରେସମ୍ୟାନ। ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି। ଲୋକଙ୍କ ପାଖରେ ପହଞ୍ଚି ଯାଉଛନ୍ତି ନିଜେ ସାଂସଦ। ଗାଁ ଗାଁ ବୁଲୁଛନ୍ତି ଆଉ ଛକ ଜାଗା ପାନ ଦୋକାନରେ ବସି କ୍ୟାମ୍ପ ବସାଉଛନ୍ତି। ପାନ ଦୋକାନରେ ବସି ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣୁଛନ୍ତି। ଅଭିଯୋଗ ପତ୍ର ଇଂରାଜୀ
କେବଳ ନ୍ୟୁଜ୍।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
3100କୁ ବଢ଼ିଲା ଏମ୍ଏସ୍ପି, ଛତିଶଗଡ଼କୁ ପଡ଼ିଲା ବାଡ଼। ଏଥର କଳାହାଣ୍ଡିରୁ ପଡ଼ୋଶୀ ରାଜ୍ୟକୁ ହେଉନି ଧାନ ଚୋରା ଚାଲାଣ। ଖରିଫ ଧାନ ଅମଳ ଓ ସଂଗ୍ରହରେ କଳାହାଣ୍ଡିର ରେକର୍ଡ। କେବଳ ମଣ୍ଡିରେ ଆଦାୟ ପ୍ରାୟ 610 ମେଟ୍ରିକ୍ ଟନ୍ ଧାନ। ଶ୍ରୀମନ୍ଦିରରେ ଆରମ୍ଭ ହେବ ଅମୃତ ଅନ୍ନ ପ୍ରକଳ୍ପ। ଜୈବିକ ପଦ୍ଧତିରେ ଉତ୍ପନ୍ନ ଚାଉଳରେ ପ୍ରସ୍ତୁତ ହେବ ମହାପ୍ରସାଦ। କୋଠ ଭୋଗରୁ ହେବ ପରୀକ୍ଷାମୂଳକ ଆରମ୍ଭ। 50 ବର୍ଷ ତଳର ପରମ୍ପରା ଆପଣାଇବାକୁ ସରକାର ନେଉଛନ୍ତି ଐତିହାସିକ ପଦକ୍ଷେପ। ସରକାରଙ୍କ ଯୋଜନା କାମକୁ ନୁହେଁ, କେବଳ ଲୋକ ଦେଖାଣିଆ। ଅନୁଗୁଳରେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମରେ ଜଳୁନି ସୋଲାର ଲାଇଟ୍। ଲାଗିବାର ମାସେ 2 ମାସ ପରେ ଅଚଳ। ଅଭିଯୋଗ କଲେ ବି ଫଳ ଶୂନ। ପ୍ରଶାସନ କହୁଛି କିଛି ହୋଇନି। ରାଜ୍ୟସଭାରେ ଆଗତ ହେଲା ୱାକଫ ସଂଶୋଧନ ବିଲ୍। ଅସନ୍ତୋଷ ହଟାଇ ଦିଆଯାଇଥିବା ଅଭିଯୋଗ କରି କକ୍ଷତ୍ୟାଗ କଲେ ବିରୋଧୀ। ବିଲ୍ ଜେପିସିରେ ଥିବାବେଳେ ସଠିକ୍ ଆଲୋଚନା ହୋଇନଥିବା ଅଭିଯୋଗ। ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ହେବ ଆଲୋଚନା। ଲୋକସଭାରେ ଆଗତ ହେଲା ନୂଆ ଟ୍ୟାକ୍ସ ବିଲ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଆଗତ କରାଇବା ପରେ ଚୟନ କମିଟିକୁ ଗଲା ବିଲ୍। 1961 ଆୟକର ଆଇନର ସ୍ଥାନ ନେବ ନୂଆ ଟ୍ୟାକ୍ସ ବିଲ୍। ଆଇନ ଆସିଲେ 2026-27 ଆର୍ଥିକ ବର୍ଷରୁ ହେବ ଲାଗୁ। ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ସମୟ ପରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ସାକ୍ଷାତ ଆଲୋଚନା। ପ୍ରତିରକ୍ଷା, ବ୍ୟବସାୟ, ଟାରିଫ ସହିତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ ଦୁଇ ରାଷ୍ଟ୍ର ମୁଖ୍ୟ। ଟ୍ରମ୍ପଙ୍କର ଦ୍ୱିତୀୟ ପାଳିରେ ମୋଦିଙ୍କର ପ୍ରଥମ ଗସ୍ତ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ନମସ୍କାର, ମୁଁ ତପନ। ମୋ ଗାଁ ମୋ ଦେଶକୁ ଆପଣମାନଙ୍କୁ ସ୍ୱାଗତ। ଆସିବା ସମ୍ପୂର୍ଣ୍ଣ ଖବର ଉପରକୁ। ଖରିଫ ଧାନ ଉତ୍ପାଦନରେ ରେକର୍ଡ କରିଛି କଳାହାଣ୍ଡି ଜିଲ୍ଲା। ଜିଲ୍ଲାରେ ମୋଟ 60,96,807 କ୍ୱିଣ୍ଟାଲ ଅର୍ଥାତ୍ ପ୍ରାୟ 610 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ପ୍ରାୟ 10 ଲକ୍ଷ କ୍ୱିଣ୍ଟାଲ ଧାନ ଉତ୍ପାଦନ ଅଧିକା କରି ସମଗ୍ର ରାଜ୍ୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି କଳାହାଣ୍ଡି। ଆଉ ଅମଳକୁ ନେଇ ଚାଷୀଙ୍କର ବର୍ଗଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ସଫଳତା ହାସଲ ହୋଇଛି ଚୋରା ଚାଲାଣ ରୋକିବା ଯୋଗୁଁ। ଆଉ ଆଗ ଭଳି କଳାହାଣ୍ଡିରୁ ଛତିଶଗଡ଼କୁ ଧାନ ଚୋରା ଚାଲାଣ ହେଉନି। କଳାହାଣ୍ଡି ଜିଲ୍ଲାରେ ଚଳିତ ଖରିଫ ଋତୁ ପାଇଁ ଚାଲିଥିବା ଧାନ ମଣ୍ଡି ବନ୍ଦ ହୋଇଛି। ସରିଲା ଖରିଫ ଧାନ କିଣା। ଚଳିତ ବର୍ଷ ଧାନ ସଂଗ୍ରହରେ ରେକର୍ଡ କରିଛି ଜିଲ୍ଲା। ମୋଟ 60,96,807 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଛି। ନୂଆ ସରକାରର ନୂଆ ନୀତି ଅନୁଯାୟୀ ମଣ୍ଡିରେ ଧାନ କିଣା ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା ଜିଲ୍ଲାର ଧାନ ଯେମିତି ପଡ଼ୋଶୀ ଛତିଶଗଡ଼କୁ ଚୋରା ଚାଲାଣ ନ ହେବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଚୋରା ଚାଲାଣ ରୋକିବାକୁ 14ଟି ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଥିଲା। 48 ଜଣ ସ୍ୱତନ୍ତ୍ର ଅଫିସର ନିଯୁକ୍ତି ହୋଇଥିଲେ। ଏକ ସ୍ୱତନ୍ତ୍ର କ୍ୟାମେରା ଗାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସେ ସବୁ ଗାଡ଼ି ଛତିଶଗଡ଼ ସୀମାରେ ପଇଁତରା ମାରୁଥିଲା, ଯାହାକି ଚୋରା ଚାଲାଣ ରୋକିବାରେ ସମ୍ପୂର୍ଣ୍ଣ ସଫଳ ହୋଇଛି।
ଏ ବର୍ଷ ଆଜ୍ଞା ଭଲ ଥିଲା, ଆମକୁ ବି ଖୁସ ଲାଗଲା। ମୁଇଁ ଆଗରେ ଆମର ଜମିନକେ କର ଦେଇ ଦଉଥିଲି, ବନ୍ଧାକ ଦେଇ ଦଉଥିଲି। ଇ ବର୍ଷ 3100 ହେଲା ବୋଲି ଶୁଣିଲା କି ମୁଇଁ ନିଜେ ଚାଷ କରି କରି ମଣ୍ଡିରେ ବିକଲି ଆଜ୍ଞା। ଇ ବର୍ଷ ଆମେ ବହୁତ ଖୁସିନେ ଅଛୁ। ଆରି ଆମର କଳାହାଣ୍ଡି ଇ ବର୍ଷ ରେକର୍ଡ କରିଛି ଆଜ୍ଞା ଧାନ କାଜି।
ନାଇଁ, ଆମେ ବେଲେ 3100 ବିକଲୁ ଆରୁ ବହୁତ ଆମକେ ବି ସୁବିଧା ହେଇଗଲା। କେନ୍ତା ବେଲେ ଆମେ ଲୋକକେ ଦିଗରେ ହଇରାଣ ହଉଥିଲୁ, ଏବେ ନିଜେ ବିକବାଟା ଆମକେ ସୁବିଧା ହଉଛି। ଲୋକେ ବେଲେ ମାମା ଆଗର ସୁବିଧା ନେଇ ନା କିନି ଆଜ୍ଞା, ଆରୁ ଲୋକକେ ଆମେ ଦଉଥିଲୁ ନା।
ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ଚଳିତ ବର୍ଷ ଚାଷୀମାନେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇଥିବା ବେଳେ ଆଉ ଦଲାଲକୁ କମ୍ ଦରରେ ବିକ୍ରି କରିବାକୁ ମନ ବଳାଇ ନାହାନ୍ତି। ମଣ୍ଡିରେ ହିଁ ସେମାନେ ସବୁତକ ଧାନ ବିକ୍ରି କରିଛନ୍ତି। ଜିଲ୍ଲାରେ 223ଟି ମଣ୍ଡି ଖୋଲିଥିଲା। 1,09,142 ଜଣ ଚାଷୀ ମଣ୍ଡିରେ ଧାନ ବିକିଛନ୍ତି। ଗତବର୍ଷଠାରୁ ଏ ବର୍ଷ 9,70,807 କ୍ୱିଣ୍ଟାଲ ଅଧିକା ଧାନ ସଂଗ୍ରହ ହୋଇଛି। ବିଗତ ବର୍ଷଗୁଡ଼ିକରେ ଚାଷୀମାନେ ମଣ୍ଡିରେ ବହୁ ହଇରାଣ ହରକତ ହେଉଥିଲେ। ଏଥର କିନ୍ତୁ କାଁ ଭାଁ କିଛି ମଣ୍ଡିରେ ସାମାନ୍ୟ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଚାଷୀମାନେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ସହ ଇନପୁଟ ସବସିଡି ବାବଦକୁ 800 ଟଙ୍କା ଅଧିକ ପାଇଛନ୍ତି। ଚାଷୀଙ୍କ ଆକାଉଣ୍ଟକୁ କ୍ୱିଣ୍ଟାଲ ପିଛା 3100 ଟଙ୍କା ଆସିଛି।
ନିହାତି ଭାବରେ କଳାହାଣ୍ଡି ଜିଲ୍ଲା ଧାନରେ ଇଏ ଚଳିତ ବର୍ଷର କଥା ନୁହଁ, ବିଗତ ଦିନ ମାନଙ୍କରେ ବି ତାର ଉତ୍ପାଦନ ବହୁତ ପରିମାଣରେ ଥିଲା। କିନ୍ତୁ ମଣ୍ଡି ବ୍ୟବସ୍ଥା ଯେଉଁଭଳିଆ ଭାବରେ ସେତେବେଳର ସରକାର ସମୟରେ ଚାଲିଥିଲା, ଚାଷୀ ସୁଯୋଗ ପାଉନଥିଲେ ମଣ୍ଡିରେ ତାଙ୍କ ଧାନ ବିକ୍ରି କରିବା ପାଇଁ। କାରଣ ଏକ ତ ରେଜିଷ୍ଟ୍ରେସନରେ ଅସୁବିଧା, ଦ୍ୱିତୀୟରେ ଧାନ ଲିଫ୍ଟିଂରେ ଅସୁବିଧା, ତୃତୀୟରେ ମଣ୍ଡିରେ ଯେଉଁଭଳିଆ ଭାବରେ ମନୋପୋଲି ଚାଲିଥିଲା। କିନ୍ତୁ ନୂତନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାର ଆସିଲା ପରେ ବର୍ତ୍ତମାନ ମଣ୍ଡି ବ୍ୟବସ୍ଥାରେ ବହୁତ ସୁଧାର ଆସିଛି।
ସରକାର ଏ ବର୍ଷ ଯେଉଁ 2300 ଟଙ୍କା MSP ଉପରେ 800 ଟଙ୍କାର ଯେଉଁ ଇନପୁଟ୍ ଆସିଷ୍ଟାନ୍ସ ଦେଲେ, ତ ସମସ୍ତ ଚାଷୀ ଯେଉଁମାନେ କି ପଞ୍ଜୀକୃତ ହେଇଥିଲେ ଧାନ ବିକିବା ପାଇଁ, ସମସ୍ତଙ୍କ ମନରେ ଗୋଟେ ମାନେ ଆଗ୍ରହ ରହିଲା ସରକାରଙ୍କୁ ଏ ପ୍ରକ୍ରିୟାରେ ଧାନ ସେମାନେ ଦେବେ। ତେଣୁ ଏଇ ଯେଉଁ ଚାଷୀମାନଙ୍କର ଯେଉଁ ଆଗ୍ରହ ରହିଲା, ତାର ପ୍ରୋକ୍ୟୁରମେଣ୍ଟ ଉପରେ ହିଁ ତାର ଇଫେକ୍ଟ ପଡ଼ିଲା ଏବଂ ପ୍ରଭାବ ପଡ଼ିଲା ଏବଂ ପ୍ରୋକ୍ୟୁରମେଣ୍ଟ ସେଥିପାଇଁ ଆମେ ଏ ବର୍ଷ ରେକର୍ଡ଼ ସଂଖ୍ୟକ 60,96,000 କ୍ୱିଣ୍ଟାଲ ଧାନ ଏ ବର୍ଷ ଆମେ ପ୍ରୋକ୍ୟୁରମେଣ୍ଟ କଲୁ।
ଚାଷୀମାନେ 3100 ଟଙ୍କା ପାଇ ଲାଭବାନ ହୋଇଥିବା ବେଳେ ଆଉ ଭାଗ ଚାଷ କରିବାକୁ ଦେଇନଥିଲେ। ଫଳରେ ଜିଲ୍ଲାରେ ଭାଗ ଚାଷୀଙ୍କର ସଂଖ୍ୟା ମଧ୍ୟ କମିବାରେ ଲାଗିଲା। ଏହାସହ ଯେଉଁ ଚାଷୀ ନିଜର ଜମି ଥାଇ ମଧ୍ୟ କିଛି ଜମିରେ ଅନ୍ୟାନ୍ୟ ଫସଲ କରୁଥିଲେ, ସେମାନେ ଏଥର ସମ୍ପୂର୍ଣ୍ଣ ଭାବରେ ଧାନ ଚାଷ କରିଥିଲେ। ସାରା ରାଜ୍ୟରେ ବରଗଡ଼ ପରେ ଧାନ ଅମଳ ଓ ସଂଗ୍ରହରେ ଦ୍ୱିତୀୟ ସ୍ଥାନରେ ରହିଛି କଳାହାଣ୍ଡି ଜିଲ୍ଲା।
କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ। ଚଳିତ ଖରିଫରେ ଏକ ରେକର୍ଡ ସଂଖ୍ୟକ ଧାନ ଉତ୍ପାଦନ କରିଛି କଳାହାଣ୍ଡି ଜିଲ୍ଲା। 61 ଲକ୍ଷ କ୍ୱିଣ୍ଟାଲ ଧାନ ଉତ୍ପାଦନ କରି ସମଗ୍ର ରାଜ୍ୟରେ ସୃଷ୍ଟି କରିପାରିଛି ଏକ ସ୍ୱତନ୍ତ୍ର ପରିଚୟ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ପାଇଁ ହେବ ଅମୃତ ଅନ୍ନ ପ୍ରକଳ୍ପ। ଜୈବିକ ଚାଉଳରେ ରନ୍ଧା ହେବ ମହାପ୍ରଭୁଙ୍କର ମହାପ୍ରସାଦ ଅବଢ଼ା। ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ପ୍ରସ୍ତୁତ ଚାଉଳରେ ଅମୃତ ଅନ୍ନ ମହାପ୍ରସାଦ ରନ୍ଧାଯିବ। ମହାପ୍ରସାଦରେ ରସାୟନ ମୁକ୍ତ ଚାଉଳ, ଡାଲି ଓ ପନିପରିବାର ବ୍ୟବହାର ପାଇଁ ରାଜ୍ୟ ସରକାର ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଆଉ ପରୀକ୍ଷାମୂଳକ ଭାବରେ ପ୍ରଥମେ କୋଠ ଭୋଗରେ ରନ୍ଧାଯାଇ ସମସ୍ତେ ସେବନ କରିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଆଉ ଶ୍ରୀମନ୍ଦିରରେ 50 ବର୍ଷ ତଳୁ ଚାଲୁଥିବା ଏ ପରମ୍ପରା ରକ୍ଷା ହେବା ସହିତ ରାସାୟନିକ ଯୁକ୍ତ ଖାଦ୍ୟ ନ ଖାଇବା ନେଇ ସଚେତନ ହେବେ ଲୋକେ, ଯାହା ଶ୍ରୀମନ୍ଦିରରୁ ଆରମ୍ଭ ହେବ।
ଶ୍ରୀମନ୍ଦିରରେ 50 ବର୍ଷ ତଳର ପରମ୍ପରା ପୁଣି ଆପଣାଇବାକୁ ଆରମ୍ଭ ହୋଇଛି ପ୍ରୟାସ। ମହାପ୍ରସାଦ ପାଇଁ ଜୈବିକ ଚାଉଳ ବ୍ୟବହାର ଉପରେ ନିଷ୍ପତ୍ତି ନେଉଛନ୍ତି ସରକାର। ଏନେଇ ଆଲୋଚନା ସରିଛି, ମାନ ପରୀକ୍ଷଣ ପରେ କାର୍ଯ୍ୟକାରୀ ହେବ। ବିନା କୀଟନାଶକ ଏବଂ ରାସାୟନିକ ସାର ପ୍ରୟୋଗରେ ପ୍ରସ୍ତୁତ ଚାଉଳରେ ରନ୍ଧା ହେବ ମହାପ୍ରସାଦ। ଏହି ପ୍ରକଳ୍ପର ନାଁ ରହିଛି ଅମୃତ ଅନ୍ନ। ପ୍ରାଥମିକ ପର୍ଯ୍ୟାୟରେ ମାନ ପରୀକ୍ଷଣ ସହ କୋଠ ଭୋଗ ପ୍ରସ୍ତୁତିରେ ବ୍ୟବହାର ହେବ ଜୈବିକ ଚାଉଳ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦାୟିତ୍ୱରେ ଥିବା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏନେଇ ହୋଇଛି ବୈଠକ। ଶ୍ରୀମନ୍ଦିର ସୁଆର ମହାସୁଆରଙ୍କ ସହ ଆଲୋଚନା କରାଯାଇ ପରାମର୍ଶ ଦିଆଯାଇଛି। ଆସନ୍ତା ଶ୍ରୀଗୁଣ୍ଡିଚାରେ ଆଡ଼ପ ଭୋଗରେ ସମ୍ପୂର୍ଣ୍ଣ ଭାବେ ଜୈବିକ ଚାଉଳରେ ମହାପ୍ରସାଦ ରାନ୍ଧିବାକୁ ସୁଆର ମହାସୁଆର ନିଯୋଗକୁ ଦିଆଯାଇଛି ପ୍ରସ୍ତାବ। ପର୍ଯ୍ୟାୟକ୍ରମେ ଜୈବିକ ପଦ୍ଧତିରେ ଉତ୍ପାଦିତ ଡାଲି ଓ ପନିପରିବା ମଧ୍ୟ ବ୍ୟବହାର କରାଯିବ। ଶୁଦ୍ଧ ଘିଅ ପରେ ଏବେ ରାସାୟନିକ ମୁକ୍ତ ଚାଉଳ ବା ଜୈବିକ ଚାଉଳରେ ହେବ ମହାପ୍ରସାଦ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କାମରେ ଲାଗିବ। ସମସ୍ତେ ବି ଉତ୍ସାହିତ ଥିଲେ ଏବଂ ସୁଆର ମହାସୁଆର ନିଯୋଗ ତରଫରୁ ବି କିଛି ଅବଜରଭେସନ୍ସ ଏବଂ କିଛି ଇସ୍ୟୁଜ୍ କ'ଣ କ'ଣ ହେଇପାରିବ, ତା ଉପରେ ବି ଆଲୋଚନା କରାଗଲା। ଏବଂ ମୁଖ୍ୟତଃ ଆଲୋଚନା ତ ହେଇଛି କି ଆମର କେମିତି ଆଗାମୀ ଦିନରେ ଗ୍ରାଜୁଆଲି ଆଟଲିଷ୍ଟ କୋଠ ଭୋଗରେ ଫାଷ୍ଟ ସେଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଯିବ ଏବଂ ପରବର୍ତ୍ତୀ ସମୟରେ କେମିତି ପ୍ରଡ଼କ୍ଟ ଆମର କେତେ ରିକ୍ୱାରମେଣ୍ଟ ହେବ, ପ୍ରଡକ୍ସନ୍ କେତେ ହେବ, ଆକର୍ଡ଼ିଂଲି ଫାର୍ମର୍ସକୁ ବ୍ୟାକୱାର୍ଡ଼ ଲିଙ୍କେଜ୍ କରିବାକୁ ପଡ଼ିବ, ସେତିକି ପ୍ରଡକ୍ସନ୍ କରିବାକୁ ପଡ଼ିବ। ତ ସେ ଉପରେ ବି ଆଲୋଚନା ହେଇଛି ଏବଂ ବହୁତ ଶୀଘ୍ର ପାଇଲଟ ହିସାବରେ ବି ଫାର୍ମର ମାନେ ପ୍ରାରମ୍ଭ କରିବେ।
ଆମର ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି। ପ୍ରଥମେ ଆଗ ଜଗନ୍ନାଥ ମନ୍ଦିରରେ ସେଇ ଚାଉଳ ଆରମ୍ଭ ହେବା ପାଇଁକା ନିଷ୍ପତ୍ତି ନେଇଥିଲେ, ଅତି ସ୍ୱାଗତଯୋଗ୍ୟ କଥା। ସେ ବିଷୟରେ ଆମେ ଆଲୋଚନା କରିବା ବାଦ ଆମେ ତାଙ୍କ ସଙ୍ଗେ ଆଲୋଚନା କରିଥିଲୁ। ସିଏ ଆମକୁ ବିଭିନ୍ନ ପ୍ରକାର ସବୁ ବିହନର ନାଁ ଦେଇକି ସେ କହିଲେ, ସେ ବିହନର ବର୍ତ୍ତମାନ ସେ ଯେଉଁ ଚାଉଳ ଆମେ ଜାଣିନଥିଲୁ, ବର୍ତ୍ତମାନ ତିନିଟା ବିହନର ସିଏ ଜୈବିକ ଚାଉଳ ଦେବେ ବୋଲିକା ସେ ନିଷ୍ପତ୍ତି ହେଇଛି।
ପ୍ରାରମ୍ଭିକ ପର୍ଯ୍ୟାୟ ଆଲୋଚନାରେ ଭାଗ ନେଇ କୋରାପୁଟ, ବୋରିଗୁମା, ନୂଆପଡ଼ା, ନୂଆପାଟଣା, ଭବାନୀପାଟଣା, ବଲାଙ୍ଗୀର ଆଦି ସ୍ଥାନର ଏନ୍ଜିଓ ଏବଂ ଚାଷୀମାନେ ସାମ୍ପଲ ପ୍ରଦର୍ଶନ କରିଛନ୍ତି। କଳାଜିରା, ପିମ୍ପୁଡ଼ିବାସ, ଯୁବରାଜ 3 ବିହନର ଜୈବିକ ଚାଉଳ ବ୍ୟବହାର କରିବାକୁ ଏକ ପ୍ରକାର ନିଷ୍ପତ୍ତି ହୋଇଛି। ପ୍ରଥମେ 100ରୁ 200 ଏକର ଜମିରେ ଜୈବିକ ଚାଉଳ ଉତ୍ପାଦନ ପାଇଁ ଯୋଜନା ଅଛି। ଶ୍ରୀମନ୍ଦିରରେ କୋଠ ଭୋଗ ବାବଦକୁ ଦୈନିକ ପ୍ରାୟ 100 କେଜି ଓ ବରାଦି ଭୋଗ ପାଇଁ 50ରୁ 55 କୁଇଣ୍ଟାଲ ଆବଶ୍ୟକ ରହିଛି। ଆବଶ୍ୟକତା ଅନୁଯାୟୀ ଚାଉଳ ଯୋଗାଇବା ଚ୍ୟାଲେଞ୍ଜ ଥିବାରୁ ପ୍ରଥମେ କୋଠ ଭୋଗରେ ବ୍ୟବହାର ପାଇଁ ପ୍ରସ୍ତାବ ଦିଆଯାଇଛି। ପ୍ରତି ପଞ୍ଚାୟତରେ କ୍ଲଷ୍ଟର କରିବାକୁ ମଧ୍ୟ କୁହାଯାଇଛି। ଜୈବିକ ଚାଉଳ ବ୍ୟବହାର ହେଲେ ଭକ୍ତଙ୍କୁ ଅଧିକ ଦେୟ ଦେବାକୁ ପଡ଼ିପାରେ। ତେଣୁ ସବସିଡିଯୁକ୍ତ ଚାଉଳ ଯୋଗାଇବାକୁ ସୁଆର ମହାସୁଆର ନିଯୋଗ ପ୍ରସ୍ତାବ ଦେଇଛି। ଖାଲି ସେତିକି ନୁହେଁ, ପ୍ରାରମ୍ଭିକ ପର୍ଯ୍ୟାୟରେ ଶ୍ରୀମନ୍ଦିରରେ ଏହି ଜୈବିକ ଚାଉଳକୁ ଅଲଗା ଭାବେ ଭଣ୍ଡାରରେ ରଖିବା ସହ ଲୋକଙ୍କ ପସନ୍ଦ ଅନୁସାରେ ମହାପ୍ରସାଦ ଯୋଗାଇ ଦିଆଯିବ।
ନିଶ୍ଚିତ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦେଖନ୍ତୁ, ପୂର୍ବ କାଳରେ ଯେତେବେଳେ ଏଇ ଯେଉଁ ଚାଷୀମାନେ କରୁଥିଲେ, ସେଇ ଜୈବିକ ସାରରେ ହିଁ ପ୍ରୟୋଗ କରୁଥିଲେ। ହଁ, ବର୍ତ୍ତମାନ ଯେହେତୁ ବହୁତ ଜନବହୁଳ ହେଇଯାଇଛି ଏବଂ ଆପଣମାନେ ଦେଖୁଥିବେ ଯେ ମହାପ୍ରସାଦର ବି ଚାହିଦା ବଢ଼ିଯାଇଛି ଏବଂ ସେଇ ଚାହିଦାକୁ ମେଣ୍ଟେଇବା ପାଇଁ ସେଇ ଯାହା ଆପଣ କହିଲେ, ସେଇ ଜୈବିକ ସାର ବି ଯୋଗେଇବା ଦରକାର ଏବଂ ଚାଷୀମାନଙ୍କୁ ବି ତାର ସବସିଡ଼ି ଦରକାର।
ଅର୍ଗାନିକ ଚାଉଳ ବ୍ୟବହାର ପାଇଁ ଯୋଜନା ସଫଳ ହେଲେ ଶ୍ରୀମନ୍ଦିରରୁ ଆରମ୍ଭ ହୋଇ ଜନମାନସରେ ରାସାୟନିକ ମୁକ୍ତ ଚାଉଳ ବ୍ୟବହାର ପାଇଁ ଆହ୍ୱାନ ସୃଷ୍ଟି ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ମଣିପୁରରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। ଏନ୍ ବୀରେନ ସିଂଙ୍କର ଇସ୍ତଫା ଦେବା ପରେ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଛି। ଦୀର୍ଘ 2 ବର୍ଷ ଧରି ମଣିପୁରରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ହିଂସା ଏବଂ ଉତ୍ତେଜନା ଲାଗି ରହିଛି। ବାରମ୍ବାର ଦାବି ପରେ ବି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଉନଥିଲେ ବୀରେନ ସିଂ। କିନ୍ତୁ ଗତ 9 ତାରିଖରେ ସେ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ନେବା ପରେ ନିକଟରେ ସେ ହଠାତ୍ ମୁଖ୍ୟମନ୍ତ୍ରୀ ପଦରୁ ଗତ 9 ତାରିଖରେ ଇସ୍ତଫା ଦେଇଥିଲେ। ବୀରେନ ସିଂଙ୍କର ଇସ୍ତଫା ପରେ ବିଜେପି କାହାକୁ ନୂଆ ମୁଖ୍ୟମନ୍ତ୍ରୀ କରିବ, ସେ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା। କିନ୍ତୁ ହଠାତ୍ ସେଠାରେ ଏବେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଥିବା ସୂଚନା ରହୁଛି। ମଣିପୁରରେ ଯଦି ଆମେ ଦେଖିବା, ଦୀର୍ଘ ଦିନ ହେବ ଦୁଇ ସମ୍ପ୍ରଦାୟ, କୁକି ଏବଂ ମୈତେଇ ସମ୍ପ୍ରଦାୟ ଭିତରେ ଦୀର୍ଘ ଦିନ ହେବ ବିଭିନ୍ନ ପ୍ରସଙ୍ଗକୁ ନେଇ ପରିସ୍ଥିତି ଉତ୍ତେଜନାମୂଳକ ରହିଛି। କିନ୍ତୁ ଆ ଭିତରେ ଏନ୍ ବୀରେନ ସିଂ ଇସ୍ତଫା ଦେବା ପରେ ବର୍ତ୍ତମାନ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଛି। ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ଦୁଇ ସମ୍ପ୍ରଦାୟ ମଧ୍ୟରେ ଦୀର୍ଘ ଦିନ ହେବ ଲାଗି ରହିଛି, ତାକୁ ପ୍ରଶମିତ କରିବାରେ, ସେଥିରେ ସୁଧାର ଆଣିବାରେ ଏନ୍ ବୀରେନ ସିଂଙ୍କ ସରକାର ସେଭଳି ଭାବରେ ସଫଳତା ପାଇନଥିଲେ ବା ଏହାକୁ ନେଇ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇନଥିଲା। ଦୀର୍ଘ 2 ବର୍ଷ ଧରି ମଣିପୁରରେ ଦୁଇ ସମ୍ପ୍ରଦାୟ ଭିତରେ ଅଧିକାଂଶ ସମୟରେ ହିଂସା ଏବଂ ଉତ୍ତେଜନା ଲାଗି ରହୁଥିଲା। ବାରମ୍ବାର ଦାବି କରାଯିବା ପରେ ମଧ୍ୟ ଏନ୍ ବୀରେନ ସିଂ ନିଜର ପଦରୁ ଇସ୍ତଫା ଦେଉନଥିଲେ। କିନ୍ତୁ ଏହି ନିକଟରେ ସେ ହଠାତ୍ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଗତ 9 ତାରିଖରେ ସେ ଇସ୍ତଫା ଦେଇଥିଲେ। ଆଉ ବୀରେନ ସିଂଙ୍କର ଇସ୍ତଫା ପରେ ବିଜେପି ପକ୍ଷରୁ ମଣିପୁରରେ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ, ସେ ନେଇ ଏକ ପ୍ରକାର ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଯେ ମଣିପୁରରେ ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି, ଯାହାକୁ ନେଇ ଏନ୍ ବୀରେନ ସିଂଙ୍କୁ ଅନେକ ବାର ଚାପ ପ୍ରୟୋଗ, ଅନେକ ବାର ଉପରୁ ଚାପ ମଧ୍ୟ ପଡୁଥିଲା ଯେ ଏକ ସ୍ୱତନ୍ତ୍ର ଭାବରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା, ଦୁଇ ସମ୍ପ୍ରଦାୟ ମଧ୍ୟରେ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରଖାଯାଇ ପାରିବ ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଥିବା ବେଳେ ଏନ୍ ବୀରେନ ସିଂ ମଧ୍ୟ ତା ଉପରେ କୌଣସି ନିର୍ଦ୍ଦିଷ୍ଟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ, ଯାହାଫଳରେ ଦୁଇ ସମ୍ପ୍ରଦାୟ ମେଇତେଇ ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ବାରମ୍ବାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଥିଲା। ଶେଷରେ ଏନ୍ ବୀରେନ ସିଂ ଏଇ ନିକଟରେ 9 ତାରିଖରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ମଧ୍ୟ ଦେଇଥିଲେ। ଶେଷରେ ଏବେ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ସହିତ ରବି ଦାସ ରହିଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଯେଭଳି ଭାବରେ ମଣିପୁରରେ ଦୀର୍ଘ ଦିନର ଦୁଇ ସମ୍ପ୍ରଦାୟ ମଧ୍ୟରେ ଅଶାନ୍ତି, ଶେଷରେ 9 ତାରିଖରେ ଏନ୍ ବୀରେନ ସିଂଙ୍କର ଇସ୍ତଫା ଏବଂ ବର୍ତ୍ତମାନ ରାଷ୍ଟ୍ରପତି ଶାସନ ଲାଗୁ ହେବା, ଆକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ସେ ରାଜ୍ୟରେ ଯେଉଁଭଳି ପରିସ୍ଥିତି ଗତ 21 ମାସ ଧରି ଚାଲିଲା ସେଠି ଏବଂ ରାଜ୍ୟର ଦୁଇ ସମ୍ପ୍ରଦାୟ ଭିତରେ ଯେଉଁଭଳି ଭାବରେ ଆପଣ ଜାତିଆଣ କହିପାରନ୍ତି, ସାମ୍ବାଦିକ ଦଙ୍ଗା କୁହନ୍ତୁ କହିପାରନ୍ତି, ଲଢେଇ ଭେଡେଇ ଚାଲିଲା, ଉଭୟଙ୍କ ହାତରେ ଅସ୍ତ୍ର ଅଛି ଏବଂ ପ୍ରାୟ 200 ଲୋକଙ୍କର ମୃତ୍ୟୁ ହେଇଛି, ପ୍ରାୟ 50,000 ଲୋକ ବେଘର ହେଇକି ରିଲିଫ କ୍ୟାମ୍ପରେ ଅଛନ୍ତି। ଏ ପରିସ୍ଥିତି ଦେଖାହେଲା ଏଇ ଯୋଉ ଦୁଇଟି ଗୋଷ୍ଠୀ, ମୈତେଇ ହେଉଛନ୍ତି ଟିକେ ସଂଖ୍ୟାଗରିଷ୍ଠ ଆଉ କୁକି, ଏମାନଙ୍କ ଭିତରେ କୌଣସି ପ୍ରକାର ମିଳାମିଶାର ସମସ୍ତ ଉଦ୍ୟମ ବିଫଳ ହେଲା। ପୋଲିସ, ସେନାବାହିନୀ ସବୁ କଥା ସତ୍ତ୍ୱେ ଉଭୟ ଗୋଷ୍ଠୀ ହାତରେ ବର୍ତ୍ତମାନ ଅସ୍ତ୍ର ମଧ୍ୟ ରହିଛି ଏବଂ ଯେଉଁଥିରେ କୌଣସି ପ୍ରକାର ସେଠି ନର୍ମାଲିସି ଆସିଲାନି। ଆଉ ଉଭୟ ଗୋଷ୍ଠୀର ପରସ୍ପର ପ୍ରତି ଏତେ ଅବିଶ୍ୱାସ ହେଇଯାଇଛି ଯେ କୌଣସି ପ୍ରକାର ସେଠି ସରକାର ଚଳିବା ଯେ ଅସମ୍ଭବ ହେଲା। ସେତେବେଳେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ। ଯଦି ମୁଖ୍ୟମନ୍ତ୍ରୀ ଆଗରୁ ଇସ୍ତଫା ଦେଇଥିଲେ ହୁଏତ ତାଙ୍କ ଦି ଗୋଷ୍ଠୀ ଭିତରେ ଗୋଟେ ମିଳନ ହେଇପାରିଥାନ୍ତା, କିନ୍ତୁ ବହୁତ ବାଟ ଚାଲିଯାଇଛି। ତେଣୁ ନୂଆ ଜଣେ ମୁଖ୍ୟମନ୍ତ୍ରୀ ବାଛିବା, ଯଦିଓ ବିଜେପିର ଦାୟିତ୍ୱ ସରକାର, ତାଙ୍କ ସରକାର ଏନଡିଏ ସରକାର, କିନ୍ତୁ ନୂଆ ମୁଖ୍ୟମନ୍ତ୍ରୀ ବାଛିବା ମଧ୍ୟ ସମ୍ଭବ ହେଲାନି, କାରଣ ଉଭୟ ଗୋଷ୍ଠୀରୁ ପରସ୍ପର ବିରୁଦ୍ଧରେ ଏତେ ଅସନ୍ତୋଷ, ଯୋଉ ଗୋଷ୍ଠୀର କାହାକୁ ମୁଖ୍ୟମନ୍ତ୍ରୀ କଲେ ମଧ୍ୟ ଅନ୍ୟ ଗୋଷ୍ଠୀ ସହିବାକୁ ପ୍ରସ୍ତୁତ ନୁହନ୍ତି।
ଆଜ୍ଞା, ବର୍ତ୍ତମାନ ଯେହେତୁ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ ହେଲା, ସେନା ପାଖରେ ବର୍ତ୍ତମାନ ଅଧିକ ପାୱାର ରହୁଛି, ରାଷ୍ଟ୍ରପତି ଶାସନ ଲାଗୁ ହେବା ପରେ ମଣିପୁରରେ କିଛିଟା ସୁଧାର ଆସିବ ବୋଲି ଆପଣଙ୍କର ଅନୁମାନ?
ତେଣୁ ଏଇଭଳି ଅବସ୍ଥାରେ ସେଠି ରାଷ୍ଟ୍ରପତି ଶାସନ ବ୍ୟତୀତ ଅନ୍ୟ ବାଟ ହିଁ ନଥିଲା। ମୋର ଭାବୁଛି ରାଷ୍ଟ୍ରପତି ଶାସନ ହେବା ଫଳରେ ଗୋଟିଏ କଥା ହଉଛି, ଉଭୟ ପ୍ରଥମ ଯିଏ ରାଷ୍ଟ୍ରପତି ଶାସନ ପରେ ଯିଏ ବି ଦାୟିତ୍ୱ ନେବେ, ରାଜ୍ୟପାଳ ହଉ ଯେଉଁମାନେ ବି ଦାୟିତ୍ୱ ଅଛନ୍ତି, ଏଇ ଉଭୟ ଗୋଷ୍ଠୀ ହାତରେ ଯୋଉ ଅସ୍ତ୍ରଶସ୍ତ୍ର ରହିଯାଇଛି, ଚୋରା ଅସ୍ତ୍ର, ପୋଲିସ ଅସ୍ତ୍ରଶସ୍ତ୍ର ସେମାନଙ୍କ ହାତକୁ ଚାଲିଯାଇଛି, ବାହାରୁ ଅସ୍ତ୍ରଶସ୍ତ୍ର ମଧ୍ୟ ଆସିଯାଇଛି, ସେମାନଙ୍କୁ ଧୀରେ ଧୀରେ ଏମାନଙ୍କୁ ନିରସ୍ତ୍ର କରିବା ଦରକାର, ଏମାନେ ଅସ୍ତ୍ରଶସ୍ତ୍ର ଆତ୍ମସମର୍ପଣ କରିବା ଦରକାର। ତାହେଲେ ଆପଣ ତାପରେ ପୋଲିସ ସାହାଯ୍ୟରେ, ସେନାବାହିନୀ ସାହାଯ୍ୟରେ ଆପଣ ଶୃଙ୍ଖଳା ରଖିପାରିବେ, ତାହେଲେ ଦୁଇ ପକ୍ଷ ଭିତରେ ମିଳାମିଶା କଥାବାର୍ତ୍ତା ହେଇପାରିବ, ବୁଝାମଣା ହେଇପାରିବ। କିନ୍ତୁ ଗୋଟିଏ କଥା ନିଶ୍ଚିତ, ଏତେ ହେଇଯାଇଛି ଦୁଇଟା ରିଜିଅନ ରାଜ୍ୟକୁ ଭାଙ୍ଗିବା ପ୍ରଶ୍ନ ନାହିଁ, ରାଜ୍ୟକୁ ରଖିକି ଦୁଇଟା ରିଜିଅନ ଭିତରେ କଣ କରାଯାଇ ପାରିବ, ଗୋଟେ ହିଲ୍ସ ମାନଙ୍କ ପାଇଁକା, ଗୋଟେ ସମତଳ ପାଇଁ, ଦୁଇଟା ସମ୍ପ୍ରଦାୟ ଭିତରେ କଣ ବୁଝାମଣା ହେଇପାରିବ, ସେଥିପାଇଁ କାମ କରିବାକୁ ପଡିବ। କିନ୍ତୁ ପ୍ରଥମ କଥା ହଉଛି ସେମାନଙ୍କ ହାତରୁ ଅସ୍ତ୍ରଶସ୍ତ୍ର, ସେମାନଙ୍କ ହାତରେ ରହିଥିବା ଇଲିଗାଲ ଅସ୍ତ୍ରକୁ ବର୍ତ୍ତମାନ ପଦାକୁ ଆଣିବାକୁ ପଡିବ, ତାକୁ ସେ ସରେଣ୍ଡର କରିବା ଦରକାର। ଏମାନେ ତ ଏତେ ଅସ୍ତ୍ରଶସ୍ତ୍ର ଥିଲା ଭିତରେ ଆପଣ ସେଠି ଶୃଙ୍ଖଳା ଆଣିପାରିବେ? ଆପଣ ଯଦି ତାକୁ ନ କରୁଛନ୍ତି, ସେ ରାଜ୍ୟକୁ ପୁଣି ବିଚ୍ଛିନ୍ନତାବାଦୀ ମାନେ, ଯୋଉଟା ଆଗରୁ ମଧ୍ୟ ସମ୍ଭାବନା ଅଛି, ମାୟାନମାର ବର୍ଡରରେ ଅନ୍ୟ ଦେଶର ବିଚ୍ଛିନ୍ନତାବାଦୀ ମାନେ ପଶିବେ, ସେଠି ଗୋଟେ ପୁଣି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ବରିଷ୍ଠ ସାମ୍ବାଦିକ ସହିତ ରବି ଦାସ ଆମ ସହିତ ରହିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଏନ୍ ବୀରେନ ସିଂଙ୍କର ଇସ୍ତଫା ପରେ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି ଏବଂ ଏ ରାଷ୍ଟ୍ରପତି ଶାସନ ଲାଗୁ ହେବା ପରେ ବର୍ତ୍ତମାନ ଆଗକୁ ମଣିପୁରରେ କ'ଣ ସ୍ଥିତିରେ ପରିବର୍ତ୍ତନ ଆସୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
है इस।
ବିଜେଡିକୁ ଘାରିଛି ସଂଗଠନ ଚିନ୍ତା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିବା ଜଣାପଡ଼ିଛି। କାରଣ ଗତକାଲି ବିଜେଡି ବିଧାୟକ ଦଳ ବୈଠକକୁ ନ ଆସିଥିବା ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ତାଗିଦ କରିଛନ୍ତି ନବୀନ। ଆଜି ବିଧାନସଭା ବଜେଟ୍ ଅଧିବେଶନକୁ ନବୀନ ଯିବାବେଳେ ବିଧାୟକ ସନାତନ ମହାକୁଡ଼ଙ୍କୁ ଦେଖି କଡ଼ା ସ୍ୱରରେ ପଚାରିଥିଲେ ଯେ କାହିଁକି ସେ ବିଧାୟକ ଦଳ ବୈଠକକୁ ଆସିନଥିଲେ। ଉତ୍ତରରେ ସନା କହିଥିଲେ ଯେ ତାଙ୍କ ଦେହ ଅସୁସ୍ଥ ଥିଲା। ନବୀନ ପୁଣି ପଚାରିଥିଲେ ସେ କ'ଣ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ? ଉତ୍ତରରେ ସନାତନ ମହାକୁଡ଼ କହିଥିଲେ ସାର୍ ଦେହ ବହୁତ ଖରାପ ଥିଲା। ଏହା କଥା ଶୁଣିବା ପରେ ନବୀନ ରୋକଠୋକ ପଚାରିଥିଲେ ଯେ ତୁମେ ବିଜେପି ଆଡ଼କୁ ଯାଉଛ କି? ଏ ପ୍ରଶ୍ନରେ ସନାତନ ହଡ଼ବଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ସନାତନଙ୍କ ଉତ୍ତରକୁ ଅପେକ୍ଷା ନକରି ନବୀନ ଚାଲିଯାଇଥିଲେ।
ନବୀନଙ୍କ ତାଗିଦ ପରେ ସନାଙ୍କ ପ୍ରତିକ୍ରିୟା, କହିଲେ ସେ ଘରର ମୁରବୀ, ତାଙ୍କର ଅଧିକାର ଅଛି ପଚାରିବାର, ବିଜେଡିରେ ଅଛି ଏବଂ ରହିବି ବୋଲି କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ମୋହନ ମାଝୀ ବିଜେପିର ନୁହେଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛୁ। ନବୀନଙ୍କ ତାଗିଦ ପରେ ପୁଣି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲେ ସନା। ବିଧାନସଭା ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଚାମ୍ବରକୁ ଗଲେ ସନା ମହାକୁଡ଼। ମୁଖ୍ୟମନ୍ତ୍ରୀ ଖାଉଥିବାରୁ ଚାମ୍ବରରେ ପ୍ରବେଶ କଲେ ନାହିଁ। ନବୀନଙ୍କ ତାଗିଦର ତୁରନ୍ତ
ଆଦିବାସୀ ବହୁଳ ଏବଂ ଅନୁନ୍ନତ ଅଞ୍ଚଳର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଅନେକ ସ୍ଥାନରେ ଦାୟିତ୍ୱରେ ଥିବା ଅଧିକାରୀ ଏବଂ ଠିକାଦାରଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଲୋକେ ଏହାର ସୁବିଧା ପାଇପାରୁନାହାନ୍ତି। ଅନୁଗୁଳରେ ଦେଖିବାକୁ ମିଳୁଛି ଏଭଳି ଏକ ଚିତ୍ର। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ଲକ୍ଷାଧିକ ଟଙ୍କା ବ୍ୟୟରେ ଲଗାଯାଇଥିବା ସୋଲାର ଲାଇଟ୍ ଅଚଳ ହୋଇ ପଡ଼ିଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ନଜର ହିଁ ନାହିଁ।
ଜଙ୍ଗଲ ଏବଂ ଦୁର୍ଗମ ଅଞ୍ଚଳରେ ଥିବା ଆଦିବାସୀ ବହୁଳ ଗାଁଗୁଡ଼ିକର ଉନ୍ନତି ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ବହୁ ଅନୁଦାନ ଦେଉଛନ୍ତି, ଯେଉଁଥିରେ ରାସ୍ତା, ଡ୍ରେନ୍ ନିର୍ମାଣ ସହ ଆଲୋକୀକରଣ କରାଯିବାର ବ୍ୟବସ୍ଥା ରହିଛି। ପ୍ରାଥମିକ ପର୍ଯ୍ୟାୟରେ ଅନୁଗୁଳ ଜିଲ୍ଲାର 8ଟି ଯାକ ବ୍ଲକର ପ୍ରାୟ 30ରୁ ଅଧିକ ଆଦିବାସୀ ବହୁଳ ଗାଁକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଅନୁଗୁଳ ବ୍ଲକର 5ଟି ଗାଁରେ ଚାଲିଛି ଭିନ୍ନ ଭିନ୍ନ କାମ। ପ୍ରବଳ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ସୁଫଳ ମିଳୁନି। ଏହି ବ୍ଲକର ଜଙ୍ଗଲ ନିକଟରେ ଥିବା ଆଦିବାସୀ ଅଧ୍ୟୁଷିତ ଗୁରଙ୍ଗ ଗାଁରେ 2023ରେ 25ଟି ସୋଲାର ଲାଇଟ୍ ଲଗାଯାଇଥିଲା। ଭୁବନେଶ୍ୱରର ଏକ ଘରୋଇ ସଂସ୍ଥାକୁ ପ୍ରଶାସନ ତରଫରୁ ଏଥିପାଇଁ ଠିକା ଦିଆଯାଇଥିଲା। ଗୋଟିଏ ଗୋଟିଏ ସୋଲାର ଲାଇଟ୍ ପାଇଁ ପ୍ରାୟ 39,000 ଟଙ୍କା ଅଟକଳ କରାଯାଇଥିଲା। କିନ୍ତୁ ଏବେ 4-5ଟି ଲାଇଟ୍କୁ ଛାଡ଼ିଦେଲେ ଆଉ ସବୁ ଅଚଳ। ଲାଇଟ୍ ଲଗାଯିବାର ମାସେ 2 ମାସ ପରେ ଆଉ ଜଳୁନଥିବା କହିଛନ୍ତି ଲୋକେ। ଏନେଇ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କଲେ ଲାଇଟ୍ ଲଗାଇଥିବା ସଂସ୍ଥାର ଜଣେ ଦୁଇ ଜଣ କର୍ମଚାରୀ ଆସି କେବଳ ଗାଁରେ ବୁଲି ଯାଉଛନ୍ତି।
ଲାଇଟ୍ 2024ରୁ ଲାଗିଥିଲା। କାହିଁ ସେ ଲାଇଟ୍ ତ ଲଗେଇ ଦେଇକିରି ଗଲେ ଯେ ସେଇଦିନ ନାହିଁ ଲାଇଟ୍ ଲାଗିଲା 5-7 ଦିନ ଲାଗା, ଅଧା ଲାଗୁଛି ଅଧା ନାହିଁ, ସେଇଦିନ ବନ୍ଦ ହବ। ଆଉ
କେମିତି କ'ଣ ଅସୁବିଧା ହେଉଛି?
ଅସୁବିଧା ଲାଇଟ୍ ନାହିଁ, ଅନ୍ଧାର ଭାରି ହଇରାଣ ହଉଛୁ। ହାତୀ ଆସିକିରି ଜଙ୍ଗଲ ପଶୁଛନ୍ତି, ଘରେ ପଶୁଛନ୍ତି ହାତୀ ଆସିକିରି।
ବିଦ୍ୟୁତ ଥିଲେ ବି ଆଜ୍ଞା ଆମ ଗାଁରେ ହାତୀ ଆସିକି ବହୁତ ଥର ଗାଁ ଭିତରେ ପଶି ଯାଉଛି। ଲାଇଟ୍ ଫାଇଟ୍ ଯୋଉ ଲାଗିଥିଲା ଆମର 2023 ମସିହାରେ ଲାଇଟ୍ ଲାଗିଥିଲା, ଏଇ ଲାଇଟ୍ ଆଉ ଲାଗୁନି ଆଜ୍ଞା। ଏଇ ମାସେ ଖଣ୍ଡେ ଜଳିଲା, ତାପରେ ତ ବନ୍ଦ ହେଇକି ରହିଛି ଆଜ୍ଞା। ହାତୀ ପାଇଁ ବେଶୀ ଭୟ।
ଲାଇଟ୍ ଲାଗିଲାଣି ଏଠି ପ୍ରାୟ 3-4 ମାସ ଖଣ୍ଡେ ଲାଗିଲାଣି ଲାଇଟ୍। କୌଣସି ଲାଇଟ୍ ବି କାମ କରୁନି, ଲାଗୁନି। ଆଉ ଏଠି ଆମ ମଝିରେ ଗୋଟେ ଲାଇଟ୍ ଟୋଟାଲ ଲଗେଇଲା ଦିନ ଟୋଟାଲ ଲାଗୁନି ସାର୍।
ଦେଖନ୍ତୁ, ଆମର ଯୋଉ ଆଦର୍ଶ ଗାଁ ଯୋଉ ଯୋଜନାରେ ଯୋଉ ଲାଇଟ୍ ଆମକୁ ଦେଲେ ସରକାର, ଏଥିରେ ଯୋଉ କଣ୍ଟ୍ରାକ୍ଟର ଆସି ଲାଇଟ୍ ଲଗେଇଲେ, ଆମେ ଯେହେତୁ ଘରେ ଘରେ ହାତୀ ପଇଯାଉଛନ୍ତି, ଆମ ଅନ୍ଧାର ଯୋଗୁଁ ଆମେ ଲାଇଟ୍ ଡିମାଣ୍ଡ କରି ଗଭର୍ଣ୍ଣମେଣ୍ଟରୁ ଆଣିକି ଲଗେଇଲୁ। କିନ୍ତୁ କଣ୍ଟ୍ରାକ୍ଟର ଲଗେଇ ଦେଇକିରି ମାସେ ଦେଢ଼ ମାସ ଲାଇଟ୍ ଲାଗିନି। କୋଉ ଲାଇଟ୍ ଲାଗୁଛି, କୋଉଟା ଅପଡପ ହଉଛି, ଏମିତି ସବୁ ଖରାପ ହେଇଗଲାଣି, କେହି ଆଉ ଶୁଣିବାର ନାହାନ୍ତି କହିଲେ ବି।
ଜଙ୍ଗଲ ପାଖ ଗାଁରେ ହାତୀ ଉପଦ୍ରବ କରୁଛନ୍ତି। ସନ୍ଧ୍ୟା ହେଲେ ହାତୀ ଗାଁ ଭିତରେ ପଶି ଯାଉଛନ୍ତି। ହାତୀଙ୍କ ସୁରକ୍ଷା ପାଇଁ ବିଦ୍ୟୁତ ସଂଯୋଗ କାଟି ଦିଆଯାଉଛି। ଫଳରେ ଗାଁଗୁଡ଼ିକ ଅଧିକାଂଶ ସମୟ ଅନ୍ଧାର ରହୁଥିବାରୁ କେବଳ ସୋଲାର ଲାଇଟ୍ ହିଁ ଭରସା। କିନ୍ତୁ ଅଧିକାଂଶ ଗାଁରେ ସୋଲାର ଲାଇଟ୍ର ଏଭଳି ଅବସ୍ଥା ହୋଇଥିବାରୁ ଲୋକେ ସନ୍ଧ୍ୟା ହେଲେ ହାତୀ ଭୟରେ ଘରୁ ବାହାରୁନାହାନ୍ତି। ଲକ୍ଷାଧିକ ଟଙ୍କା ବ୍ୟୟରେ ଲଗାଯାଇଥିବା ସୋଲାର ଲାଇଟ୍ ଲୋକଙ୍କ କାମରେ ଆସୁନି। କେବଳ ଗୁରଙ୍ଗ ନୁହେଁ, ଅଧିକାଂଶ ଗାଁରେ ସୋଲାର ଲାଇଟ୍ ଗୁଡ଼ିକର ଏଭଳି ସ୍ଥିତି। କେଉଁଠି ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିବା ଲାଇଟ୍ ମାସ ମାସ ଧରି କାହା ଘରେ ରଖାଯାଇଛି ତ ଆଉ କେଉଁଠି ଖୁଣ୍ଟରେ ଲାଇଟ୍ ହିଁ ନାହିଁ। ତେଣୁ ସରକାରଙ୍କ ଯୋଜନା କାହା ପାଇଁ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ ବ୍ଲକ ଅଧିକାରୀ ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ସଠିକ୍ ସମୟରେ ଲାଇଟ୍ ମରାମତି କରାଯାଉଛି, ସେମିତି କିଛି ଅସୁବିଧା ନାହିଁ।
ଲାଇନ୍ ତ ହାତୀ ପାଇଁ କାଟି ଦଉଛନ୍ତି। ଯୋଉ ସରକାର ସୋଲାର ଲାଇଟ୍ ବି ଦେଇଛନ୍ତି, ସେଇଗୁଡାକ ମାସେ 2 ମାସ ଗଲା, ସେଗୁଡାକ ବି ଖରାପ ହେଇଛି। ବହୁତ ଅନ୍ଧାରରେ ଆମେ ଅସୁବିଧାରେ ରହୁଛୁ। ଆଉ
ଲାଇଟ୍ ତ ଦେଇଥିଲେ ସେ ସରକାର ଯେ କିଛି ଲାଇଟ୍ ଲାଗିନି, ଆମେ ଅନ୍ଧାରେ ରହୁଛୁ। ବାରିକରେ ରାତି ଆସିକିନା ହାତୀ ଚୋର ପଶି ଯାଉଛି। ଆମକୁ ନାଇଟ୍ ଫାଇଟ୍ ଦଉଛୁ, ଆମେ ଅନ୍ଧାର ବହୁତ ଘର ଅନ୍ଧାର ରହୁଛୁ।
ସେଇଠି ପ୍ରକୃତରେ ଟୋଟାଲ ଲାଗିଛି 22 ଗୋଟି ଲାଇଟ୍ ଲାଗିଛି, ଯେଉଁଥିରୁ 14 ଗୋଟି ଲାଇଟ୍ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ଜଳୁଛି। ଅନ୍ୟ ବାକିତକ ଯେଉଁ ଲାଇଟ୍ ରହିଲା, ସେଥିରୁ ଯୋଡ଼ିଏ ଲାଇଟ୍କୁ ବୋଧେ କି ଟେକା ପଥର ମାରିକି ଭାଙ୍ଗିଛି, ତାକୁ ଆଣିକି ଖୋଲା ହେଇକି ଥୁଆ ହେଇଛି। ବାକି କେତୋଟି ଲାଇଟ୍ ରାତି 12ଟା ବେଳକୁ ଲିଭି ଯାଉଛି।
ସରକାରୀ ଅନୁଦାନରେ କେବଳ ଠିକାଦାର ପୋଷିବା ଛାଡ଼ି ଲୋକଙ୍କ ସୁବିଧା କଥା ଚିନ୍ତା କରିବା ଦରକାର। ନଚେତ୍ ଏମିତି ଟଙ୍କା ଖର୍ଚ୍ଚ ହେଉଥିବ ସିନା, ଲୋକଙ୍କର କୌଣସି କାମରେ ଲାଗିବନି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱାଶିଂଟନରେ ପହଞ୍ଚିବା ପରେ ମୋଦିଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। 2 ଦିନିଆ ଆମେରିକା ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ମୋଦି ଗୁରୁବାର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସାକ୍ଷାତ କରିବେ। ଦ୍ୱିତୀୟ ଥର ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ପ୍ରଥମ ଥର ପାଇଁ ଟ୍ରମ୍ପଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପିଏମ୍ ମୋଦିଙ୍କର ସ୍ୱାଗତ ପାଇଁ ଅପେକ୍ଷା କରି ରହିଛି ହ୍ୱାଇଟ୍ ହାଉସ୍। ବିଭିନ୍ନ ପ୍ରସଙ୍ଗରେ ଦୁଇ ଦେଶର ରାଷ୍ଟ୍ରନେତାଙ୍କର ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ବିଶେଷ କରି ବାଣିଜ୍ୟ, ପ୍ରତିରକ୍ଷା, ଏଆଇ, ଟ୍ୟାରିଫ, ଅନୁପ୍ରବେଶ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ଅତିରିକ୍ତ ଶୁଳ୍କ ହ୍ରାସ ସହିତ ଲଢୁଆ ବିମାନ ଯାନ କ୍ରୟ ଚୁକ୍ତିକୁ ମଧ୍ୟ ଚୂଡ଼ାନ୍ତ ରୂପ ମିଳିପାରେ। ମୋଦିଙ୍କର ଗସ୍ତ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ମଜବୁତ କରିବା ନେଇ ଆଶା କରାଯାଉଛି। ମୋଦି ଟ୍ରମ୍ପଙ୍କର ଭେଟଘାଟ ଉପରେ ସାରା ବିଶ୍ୱର ନଜର ରହିଛି। ଆମେରିକା ଗୁଇନ୍ଦା ବିଭାଗ ମୁଖ୍ୟ ତୁଲସୀ ଗବାର୍ଡଙ୍କ ସାକ୍ଷାତ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାର୍ଲାମେଣ୍ଟରେ ଆଗତ ହେଲା ନୂଆ ଟ୍ୟାକ୍ସ ବିଲ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହା ଆଗତ କରିଛନ୍ତି। ବିରୋଧୀ ଏହାକୁ ବିରୋଧ କରୁଥିବା ବେଳେ ବାଚନିକ ଭୋଟରେ ପ୍ରସ୍ତାବ ପାରିତ କରାଇ ଏହାକୁ ଆଗତ କରାଯାଇଛି। ପରେ ଏହାକୁ ସଂସଦର ଚୟନ କମିଟିକୁ ପଠାଯାଇଛି। ପାର୍ଲାମେଣ୍ଟ ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପ୍ରଥମ ଦିନରେ ସିଲେକ୍ଟ କମିଟି ତାର ରିପୋର୍ଟ ଦେବ। ଦେଶରେ ଏବେ 1961ର ଟ୍ୟାକ୍ସ ଆଇନ ବଳବତ୍ତର ରହିଛି। ନୂଆ ବିଲ୍ ଆଇନରେ ପରିଣତ ହେବା ପରେ ପୁରୁଣା ଆଇନ ରଦ୍ଦ ହୋଇଯିବ। ନୂଆ ଆଇନ ଆସିଲେ କରଦାତାଙ୍କ ପାଇଁ ବୁଝିବା ସହଜ ହେବ, ଆଇନଗତ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ, ଆୟକର ଦାଖଲ ମଧ୍ୟ ସହଜ ହେବ ବୋଲି ସରକାର କହୁଛନ୍ତି। 1961 ଟ୍ୟାକ୍ସ ଆଇନର ଅଧା ହେବ ନୂଆ ଟ୍ୟାକ୍ସ ଆଇନ। 2026-27 ଆର୍ଥିକ ବର୍ଷରୁ ସରକାର ଏହାକୁ ଲାଗୁ କରିବାକୁ ଲକ୍ଷ୍ୟ ରଖିଛନ୍ତି। ରାଜ୍ୟସଭାରେ ଆଗତ ହେଲା ୱାକଫ ସଂଶୋଧନ ବିଲ୍। ଜେପିସି ଅଧ୍ୟକ୍ଷ ତଥା ବିଜେପି ସାଂସଦ ଜଗଦମ୍ବିକା ପାଲ ଏହା ଆଗତ କରିଛନ୍ତି। ବିରୋଧୀଙ୍କର ପ୍ରବଳ ବିରୋଧ ସତ୍ତ୍ୱେ ଏହା ଉପସ୍ଥାପନ କରାଯାଇଛି। ତେବେ ଜେପିସିରେ ଆଲୋଚନା ବେଳେ ବିରୋଧୀ ଯେଉଁ ଅସନ୍ତୋଷ ବ୍ୟକ୍ତ କରିଥିଲେ, ତାହା ହଟାଇ ଦିଆଯାଇଥିବା ଅଭିଯୋଗ ହୋଇଛି।
ବିରୋଧୀଙ୍କ ପ୍ରବଳ ବିରୋଧ ସତ୍ତ୍ୱେ ରାଜ୍ୟସଭାରେ ଆଗତ ହେଲା ୱାକଫ ସଂଶୋଧନ ବିଲ୍। ଗତ ଅଧିବେଶନରେ ଏହା ଆଗତ ହେବା ପରେ ଯୁଗ୍ମ ସଂସଦୀୟ କମିଟିକୁ ଯାଇଥିଲା। ବିଜେପି ସାଂସଦ ଜଗଦମ୍ବିକା ପାଲଙ୍କ ଅଧ୍ୟକ୍ଷତାରେ ଆଲୋଚନା କରାଯାଇ କିଛି ସଂଶୋଧନ ଅଣାଯାଇଛି। ଗୁରୁବାର ରାଜ୍ୟସଭାରେ ଏହାକୁ ଆଗତ କରିଛନ୍ତି ଜଗଦମ୍ବିକା ପାଲ, ଯାହାକୁ ନେଇ ଆପତ୍ତି ଉଠାଇଛନ୍ତି ରାଜ୍ୟସଭାର ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ।
हमारा एक ही विषय है, जो वक्फ बोर्ड की जेपीसी की रिपोर्ट है, जिस रिपोर्ट में अनेक सदस्यों ने अपना डिसेंट नोट दिया है, वो नोट देने के बावजूद भी प्रोसीडिंग से निकालना और उन मेजॉरिटी मेंबर्स के व्यूज सिर्फ उसमें रखकर बुलडोज करना, ये ठीक नहीं है। ये कंडेमेबल है और एंटी डेमोक्रेटिक है, एंटी प्रोसीजर है।
ବିଲ୍ ଜେପିସିରେ ଥିବାବେଳେ ବିରୋଧୀ ସଦସ୍ୟମାନେ କିଛିଟା ଆପତ୍ତି ଉଠାଇଥିଲେ। ଲିଖିତ ଭାବେ ସେମାନେ ସେମାନଙ୍କ ଅସନ୍ତୋଷ ବ୍ୟକ୍ତ କରିଥିଲେ, ଯାହାକୁ ଚୂଡ଼ାନ୍ତ ରିପୋର୍ଟରୁ ହଟାଇ ଦିଆଯାଇଥିବା କହିଛନ୍ତି ଖଡ଼ଗେ। ବିଲ୍କୁ ପୁଣି ଜେପିସିକୁ ପଠାଇବାକୁ ସେ ଦାବି କରିଛନ୍ତି। ସେପଟେ ବିଜେପି ପକ୍ଷରୁ ଏହା ଉପରେ ମତ ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
वो रिपोर्ट में डिसेंट व्यूज नहीं है तो उसको वापस भेजिए, निकाल दीजिए और उसके बाद में फिर एक बार, दो बार और एक बार आप पुनर्विचार करके उस सभी डिसेंट व्यूज को डाल के आप पेश कीजिए। फिर आगे क्या होता हम देख लेंगे।
माननीय अध्यक्ष जी, विपक्ष के कुछ सदस्यों ने आपत्ति जताई है कि इनके जो विमत है, डिस्प्यूट्स है, इनको पूरी तरह से नहीं रखा गया है। मैं मेरी पार्टी की ओर से आपको विनंती करना चाहता हूं कि